ଜୀବନର ଏଇ ଯାତ୍ରାରେ ଗୋଟେ ଏମିତି ଶବ୍ଦ ଯାହାର ଅନେକ ରୂପ ସାମ୍ନାକୁ ଆସେ, ଧର୍ମ। କେବେ ଇଏ ଆସ୍ଥାର ଶକ୍ତି ହୁଏ ତ କେବେ ଘୃଣାର ପାଚେରୀ। ଆମ ଆଖପାଖରେ ଘଟୁଥିବା ପରିସ୍ଥିତି ଗୁଡ଼ିକ ଏଇ ଉତ୍ସୁକତା ବଢ଼େଇଲା, ପ୍ରକୃତରେ ଧର୍ମର ସତ୍ୟତା କ'ଣ? ଏଇ ପ୍ରଶ୍ନ କେବଳ ମୋର ନୁହେଁ, ବରଂ ଆଜିର ଯୁବକମାନଙ୍କର ଆମଠୁ ବି ଅଧିକ ଅଛି। ତାହେଲେ ଆଜି ଆମେ କାହିଁକି ଏମିତି ଗୋଟେ ରାସ୍ତାରେ ନ ଚାଲିବା? ମୁଁ ଏଇ ଯାତ୍ରାରେ ଆପଣଙ୍କ ଆଗରେ ବି ରହିବି ଆଉ ଆପଣଙ୍କ ସାଥୀ ହିଁ ମଧ୍ୟ ରହିବି। ତାହେଲେ ଆସନ୍ତୁ ଆରମ୍ଭ କରିବା ସଚ୍ର ସିଜନ୍ 3ର ସ୍ପେଶାଲ ଏଡିସନ୍, ଧର୍ମର ସତ୍ୟ। ନମସ୍କାର। ଆଜି ମୋତେ ଏଠାକୁ ଆସି 2018ର ସେଦିନର କଥା ମନେ ପଡ଼ୁଛି, ଯେତେବେଳେ ମୁଁ ସେ ସମୟର ଲାଷ୍ଟ ସୁଭାଷ ଚନ୍ଦ୍ର ଶୋ କରିଥିଲି। ଆମେ ସମସ୍ତେ, ପୁରା ଦେଶ, ପୁରା ଦୁନିଆ କରୋନାର ମହାମାରୀ ଠାରୁ ନେଇ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପର୍ଯ୍ୟନ୍ତ ଜଣା ନାହିଁ କେତେ ଜିନିଷ ଦେଖିଲେ, ଅନୁଭବ କଲେ। ତାକୁ ଦେଖିକି ବୁଝିକି ଆପଣ ଆଗକୁ ବି ବଢ଼ିଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି କଥାକୁ ଦେଖିକି ବୁଝିକି। କିନ୍ତୁ ଆଜି ଯେଉଁ ମହାନ ବ୍ୟକ୍ତିଙ୍କୁ ଆପଣଙ୍କ ସହିତ ଭେଟ କରେଇବି, ସେ ମହାନ ବ୍ୟକ୍ତି ତ ବହୁତ କିଛି ଅଦ୍ଭୁତ କରିଦେଲେ। ଏ ସେଇ ବିପଦ ସମୟରେ ଏଭଳି କାମ କରିଥିଲେ ଯାହାକି ଜଣେ ସାଧାରଣ ମଣିଷ କରିପାରିବ ନାହିଁ। ଆଉ ତାଙ୍କୁ ଦେଖି ମୋ ଭଳି ଲୋକକୁ ବି ଏମିତି ଲାଗିଲା, ଇଏ କ'ଣ ଭକ୍ତି, ଆରାଧନା, ପୂଜା ଅର୍ଚ୍ଚନା ଏସବୁ ଧର୍ମ ନା ଯାହା ଏ ଲୋକ କରୁଛନ୍ତି, ନିଜ କର୍ମ କରିଛନ୍ତି, ଏଇ କର୍ମ ହିଁ ଧର୍ମ? ଏ ପ୍ରଶ୍ନ ମନରେ ଆସିଲା ଆଉ ଆସେ, ଆପଣଙ୍କ ମନରେ ବି ଆସିଥିବ, ଆଜି ବି ଆସୁଥିବ। ତ ଇଏ କେଉଁ କର୍ମ ଯାହାକୁ ଆମେ କରିବା ଲୋକକୁ କହିବା ଯେ ଏଇ ବ୍ୟକ୍ତି ଧାର୍ମିକ? ବା ଆମେ ଏମିତି କ'ଣ କର୍ମ କରନ୍ତି ଜୀବନରେ ଯେଉଁଥିପାଇଁ ଆମକୁ କିଛି ଲୋକ ଅଧର୍ମୀ ବୋଲି କୁହନ୍ତି? ଆଉ ସମୟ ନଷ୍ଟ ନ କରି ଯେଉଁ ବ୍ୟକ୍ତିଙ୍କ ବିଷୟରେ ମୁଁ କଥା ହେଉଥିଲି, କେହି ଜଣେ ବୋଧେ ଧର୍ମକୁ ଠିକ୍ ରୂପରେ ପରିଭାଷିତ କରିଦେଲେ, ମାନେ ଧର୍ମର ସଠିକ୍ ଅର୍ଥ ସେ ବୁଝାଇ ଦେଲେ। ଏମିତି ମହାନ ବ୍ୟକ୍ତିଙ୍କୁ ମୁଁ ଷ୍ଟେଜକୁ ଡାକିବାକୁ ଚାହୁଁଛି, କିନ୍ତୁ ଷ୍ଟେଜକୁ ଡାକିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ କ୍ଲିପ୍ ଦେଖାଉଛି।
ଅନୁରୋଧ କରୁଛି, ମୋ ପିଲା ପାଇଁ ମତେ କିଛି ପଇସା ଦେଇ ଦିଅନ୍ତୁ, ଯେମିତିକି ମୋ ପିଲା ଠିକ ହେଇଯିବ।
ଗୋଡ଼ ଲଗେଇବା ପାଇଁ ସାହାଯ୍ୟ କରିବେ? ଦିଟା ଯାକ ଖରାପ ହେଇଯାଇଛି, ଦିଟା ଯାକ।
ଆଜି ସାର୍ଙ୍କ ପାଇଁ ନିଜେ ନିଜ ଗୋଡ଼ରେ ସେ ଠିଆ ହେଇପାରିଛି। ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ।
ସାର୍ଙ୍କ ଭଳି ଯଦି ଆଉ 10 ଜଣ ଭାରତରେ ଥାନ୍ତେ ନା, ତାହେଲେ ଆମର କିଛି ଅସୁବିଧା ଆଉ କିଛି ବି ଦୁଃଖ ରହିବନି।
ମାନବତାର ଧର୍ମକୁ ପାଳନ କଲେ। ପଚାରିବାରୁ କହିଲେ, ଏହା ହିଁ ହେଉଛି ମୋ କର୍ମ।
ଇଏ ଯାହା ବି କିଛି କରୁଛନ୍ତି, ବହୁତ ଭଲ କରୁଛନ୍ତି। ଇଏ ଲୋକଙ୍କ ସହିତ ଦେଖା ହେଉଛନ୍ତି, ଇଏ ଧର୍ମର କାମ କରୁଛନ୍ତି।
ରିଲ୍ ହିରୋରୁ ରିଏଲ୍ ହିରୋ ପର୍ଯ୍ୟନ୍ତ ଯାତ୍ରା।
ମୋ ଗୋଡ଼ ଲଗେଇବା ପାଇଁ, ମୁଁ ଚାଲିବା ପାଇଁ, କାମ କରିବା ପାଇଁ ଷ୍ଟାଣ୍ଡ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ମୁହଁରେ ଯେଉଁ ଖୁସି ଅଛି, ଆନନ୍ଦ ଅଛି, ଏସବୁ ଆପଣଙ୍କ ପାଇଁ ସମ୍ଭବ ହେଇଛି।
ସେ ପ୍ରତ୍ୟେକ କାମରେ ସଲିଡ୍, ସେ ପ୍ରତ୍ୟେକ ଚରିତ୍ରରେ ସଲିଡ୍। ସୋନୁ ସୁଦ୍।
ତାହେଲେ ବନ୍ଧୁଗଣ, ସ୍ୱାଗତ କରନ୍ତୁ ଆମ ଗହଣରେ ଜଣେ ୟଙ୍ଗ, ମୋଟିଭେଟିଂ, ଇନ୍ସପାୟାରିଂ ମଣିଷଙ୍କୁ।
Thank you, sir.
ସ୍ୱାଗତମ, ସ୍ୱାଗତମ ସୋନୁ।
Thank you so much. Thank you, thank you so much.
ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ କରି ଦେଖେଇଲେ ଆଉ ଦେବତାଙ୍କ ରୂପରେ ସୋନୁ ସୁଦ ଲୋକଙ୍କ ଶିରା ପ୍ରଶିରାରେ ପ୍ରବାହିତ ହେଲେ। ସ୍ୱାଗତ ଆପଣଙ୍କୁ ସୁଭାଷ ଚନ୍ଦ୍ର
Thank you.
Sonu, ଆଜି ଆମର ଏଠି ବସିଥିବା ପ୍ରତ୍ୟେକ ଲୋକ ଏଇସବୁ କଥା ଜାଣିଛନ୍ତି ଯେ ଆପଣ ଦେଶ ପାଇଁ କ'ଣ କରିଛନ୍ତି, ଲୋକଙ୍କ ପାଇଁ କ'ଣ କରିଛନ୍ତି, ଏବେ ବି କରୁଛନ୍ତି, କରିଚାଲିଛନ୍ତି। ବଦଳରେ ସମାଜ ଆପଣଙ୍କୁ ଭଗବାନ ବା ଏମିତି ବି କହିପାରିବା ଦେବତା ଭଳି ପୂଜା କରିଛନ୍ତି। ମୋ ପାଖରେ ଗୋଟେ ନ୍ୟୁଜ୍ କ୍ଲିପିଂ ଅଛି, ପ୍ରଥମେ ଆପଣ ଏଇଟା ଦେଖନ୍ତୁ।
ଆଜ୍ଞା ସାର୍।
కనులార నిన్ను చూడ మనసున్నది, కనులార నిన్ను చూడ మనసున్నది.
ଇଣ୍ଡିଆରେ ଜଣେ ହିଁ ଭଗବାନ ଅଛନ୍ତି, ସେ ସୋନୁ ସୁଦ୍।
ମନ୍ଦିରରେ ଆମମାନଙ୍କୁ ସବୁ ଯୋଉ ଖୁସି ମିଳିପାରୁନି, ସାରଙ୍କ ଷ୍ଟାଚୁ ବନେଇକି ଆମକୁ ସେଭଳିଆ ଖୁସି ମିଳୁଛି।
నీ ఒడిలోన నిధి కొమ్ము పడనీయకు.
ଜୟ ହୋ ସୋନୁ ସୁଦଙ୍କର, ଜୟ ହୋ ସୋନୁ ସୁଦଙ୍କର।
Thank you so much sir.
ଆପଣ ଦେଖିଲେ, ଲୋକେ ଆପଣଙ୍କୁ ଭଗବାନ ମାନିକି ବା କହିବା ଯେ ଦେବତା ମାନିକି ପୂଜା କରିବା ଆରମ୍ଭ କରିଦେଇଛନ୍ତି। ଏକଥା ଶୁଣିକି ଆପଣ କେମିତି ଅନୁଭବ କରୁଛନ୍ତି ସୋନୁ?
ସାର୍, ମୋ ପାଇଁ ବହୁତ embarrassing moment. I don't think so କି ମୁଁ ଡିଜର୍ଭ କରେ ଏସବୁ, କିନ୍ତୁ I feel blessed. ମୋ ମଦର ଜଣେ ପ୍ରଫେସର ଥିଲେ ଆଉ ମୁଁ ପଞ୍ଜାବର ଗୋଟେ ଛୋଟ ସହର ଅଛି ମୋଗା, ସେଠୁ ବାହାରିଲି ଇଞ୍ଜିନିୟର ହେବା ପାଇଁ, ନାଗପୁରରେ ପଢ଼ାପଢ଼ି କଲି ଆଉ ତାପରେ ଆକ୍ଟର ହେବା ପାଇଁ ମୁମ୍ବାଇ ଆସିଥିଲି। ମୁଁ ଜାଣିନଥିଲି କିଛି ଏ ଦୁନିଆ ବିଷୟରେ, ଏଠି କାହାକୁ ଜାଣିନଥିଲି, ବଟ୍ ମୋ ମା ଗୋଟେ କଥା କହିକି ମୋତେ ପଠେଇଥିଲେ। ସେ କହିଥିଲେ ଯେ ସୋନୁ, ସୋନୁ, ନିଜ ଜୀବନର କଲମରେ ଆଶୀର୍ବାଦର ସ୍ୟାହି ଭରିଦେ ଆଉ ତାପରେ ଦେଖ ତୋ ନାଁ ପୃଷ୍ଠାରେ ନୁହେଁ ଆକାଶରେ ଲେଖା ହେବ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ସୋ ମୋତେ ଏମିତି ଲାଗେ ଯେ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଶବ୍ଦ ଅଛି, ସିଏ ହେଉଛି ଆଶା ଆଉ ପ୍ରୟାସ। ଯଦି ଆମ ଉପରେ କାହାର ଆଶା ନାହିଁ ଆଉ ଆମେ କାହା ପାଇଁ ଚେଷ୍ଟା କରିପାରିବାନି, ତାହେଲେ ଆମ ଜୀବନଟା ଅସମ୍ପୂର୍ଣ୍ଣ ରହିଯିବ ସାର୍। ଆଉ ସେଇଟା ହିଁ ଆମକୁ କରିବା ଦରକାର ଆଉ ସେଇଟା ହିଁ ମୁଁ ସବୁବେଳେ କରିବା ପାଇଁ ଚେଷ୍ଟା କରେ ସାର୍।
କିନ୍ତୁ ସୋନୁ, ଏଇ ଯେଉଁ କରୋନା ସମୟରେ ଆପଣ ଯାହା କଲେ ତାକୁ ଦୁନିଆ ଦେଖୁଥିଲା, ଆମେ ବି ଦେଖୁଥିଲୁ। ଆପଣ ରୋଗୀଙ୍କ ଗହଣକୁ ଯାଉଥିଲେ, ଚାରିଆଡ଼େ ଯାଉଥିଲେ। ଆପଣଙ୍କୁ ସେ ସମୟରେ କେବେ ଲାଗିଲାନି ଯେ ଏସବୁ ମୁଁ କ'ଣ କରୁଛି, କାଲି ଯଦି ମୋତେ ବି ଏଇ କରୋନା ଗ୍ରାସ କରିବ ତାହେଲେ ମୁଁ କ'ଣ କରିବି? ଆପଣଙ୍କୁ କ'ଣ ଲାଗିଲା? ଆପଣ କେବଳ ଗୋଟେ ମାଧ୍ୟମ ନା ଆପଣଙ୍କ ଦ୍ୱାରା କିଏ କେଉଁଠି କରାଉଥିଲା, ପଛପଟୁ ଆପଣଙ୍କ ମାଆଙ୍କ ପ୍ରେରଣା ଥିଲା ନା ଆଉ କାହାର ଥିଲା?
ସାର୍, ମୁଁ ଯେବେ ମାନେ ପଞ୍ଜାବରେ ଥିଲି ତ ମୋ ଫାଦରଙ୍କର ଗୋଟେ ଲୁଗା ଦୋକାନ ଥିଲା, ସୋରୁମ୍ ଥିଲା ବହୁତ ବଡ଼। ଆମେ ସେଠି ପ୍ରତି ଗୁରୁବାର ଲଙ୍ଗର ଲଗାଉଥିଲୁ ବହୁତ ଲୋକମାନଙ୍କୁ। ଆଉ ଯେତେବେଳେ ଲୋକମାନଙ୍କୁ ଖାଇବାକୁ ଦେଉଥିଲୁ, ପୁରୀ, ତରକାରୀ, ହାଲୁଆ, ଏସବୁ ଛୋଟ ଛୋଟ ଜିନିଷ ଦେଉଥିଲୁ ଆଉ ଦେଖୁଥିଲୁ ତାଙ୍କ ମୁହଁରେ ବହୁତ ଖୁସି ଥିଲା। ସେତେବେଳେ ମୁଁ ତ ଛୋଟ ଥିଲି ପୁରା, ମୁଁ ବି ଦେଉଥିଲି ସେମାନଙ୍କୁ ଆଉ ମୁଁ ଭାବୁଥିଲି ଯେ ଆମେ ଏଇ ଛୋଟ ଜିନିଷ ଏମାନଙ୍କୁ ଦେଉଛୁ, କିନ୍ତୁ ଏଥିରେ ଏତେ ଖୁସି ହେବାର କ'ଣ ଅଛି?
ଥିଲା।
ଆଣ୍ଡ ମୋର ମଦର ପିଲାମାନଙ୍କୁ ଜୀବନ ସାରା ପଢ଼ଉଥିଲେ, ଫ୍ରିରେ ପଢ଼ଉଥିଲେ, ଦିନ ରାତି ପଢ଼ଉଥିଲେ। ଆମେ ସବୁବେଳେ ତାଙ୍କୁ କହୁଥିଲୁ ଯେ ରହିଯାଅ ମା, ଥକିଯିବ, ରେଷ୍ଟ କର, 4ଟାରୁ ଉଠିକି କାହିଁକି ଏସବୁ କରୁଛ? ସେଇ ସବୁ ଜିନିଷ ଯାହା ଛୋଟବେଳେ ଘଟୁଥିଲା, ଯାହାକୁ ମୁଁ ଦେଖୁଥିଲି, ତାର ଅନୁଭବ ମୋତେ ଏବେ ହେବା ଆରମ୍ଭ ହେଲା ଯେ କେମିତି ଯେତେବେଳେ ଆପଣ ଗୋଟେ ଅଜଣା ଲୋକର ମନରେ ଖୁସି ଭରି ଦିଅନ୍ତି, ତା ଓଠରେ ହସ ଭରି ଦିଅନ୍ତି, ତାପରେ ଯେଉଁ ଖୁସି ମିଳେ, ମୋତେ ଲାଗୁନି ଯେ ଦେଖନ୍ତୁ ସାର୍, ମୁଁ ପାଖାପାଖି ସବୁ ଭାଷାରେ ପ୍ରାୟ 90 କି 100ଟା ଫିଲ୍ମ କରିଥିବି। ଆଉ ମୋତେ ସବୁବେଳେ ଲାଗୁଥିଲା ଯେ କେଉଁ ଫିଲ୍ମର ବକ୍ସ ଅଫିସ୍ ନମ୍ବର 100 କୋଟି, 500 କୋଟି ହେବା ଦରକାର, ବହୁତ ଭଲ ବଡ଼ ବଡ଼ ଡାଇରେକ୍ଟରଙ୍କ ସହିତ କାମ କରିବା ଦରକାର। ଆଉ ତାପରେ ଯେତେବେଳେ ଆପଣ ସାଧାରଣ ଲୋକଙ୍କ ସହ ଯୋଡ଼ି ହୁଅନ୍ତି, ତାଙ୍କ ମନରେ ଆଶା ଆଉ ତାଙ୍କ ମୁହଁରେ ହସ ଭରନ୍ତି, ଆପଣ ଜାଣିପାରନ୍ତି ଯେ 1000 କୋଟିର ବକ୍ସ ଅଫିସ୍ କଲେକ୍ସନ ଠାରୁ ମଧ୍ୟ ସେ ବହୁତ ବଡ଼।
ବହୁତ ବଢ଼ିଆ କଥା, ବହୁତ ବଢ଼ିଆ।
ଆପଣମାନଙ୍କୁ ବି ଏହା କହିବା ପାଇଁ ଚାହିଁବି ଯେ ଆମେ ଭାବୁ, ଅପେକ୍ଷା କରୁ ଯେ ଆମେ ଫେମସ୍ ହେଇଯିବା, ବହୁତ ପଇସା ରୋଜଗାର କରିବା, ଆମ ପାଖକୁ ବହୁତ ଲୋକ ଆସିବେ, କନେକ୍ସନ୍ସ ବଢ଼ିଯିବ, ତାପରେ ଆମେ ଲୋକମାନଙ୍କର ଜୀବନ ବଦଳାଇବା ପାଇଁ ଚେଷ୍ଟା କରିବା। କିନ୍ତୁ ମୋତେ ଲାଗେ ଯେ ଆପଣ ଆଜି ମଧ୍ୟ ଏ କାମ କରିପାରିବେ। ସାର୍ ଦେଖନ୍ତୁ, ମୋ ଘର ବାହାରେ ଗୋଟେ ପିଲା ଅଛି, ତା ନାଁ ହେଉଛି ଗୁଡୁ। ସେ ବିଗତ 20 ବର୍ଷ ଧରି, ଯେତେବେଳେ ମୁଁ ମୁମ୍ବାଇ ଆସିନଥିଲି, ସେତେବେଳକୁ ସେ କ୍ଷୀରର ପ୍ୟାକେଟ୍ ବାଣ୍ଟୁଥିଲା। ତେବେ ସବୁ ଘର ଦୁଆରେ ସେ କ୍ଷୀରର ପ୍ୟାକେଟ୍ ବାଣ୍ଟେ, ଆଜି ବି କରୁଛି ସେ କାମ। ଏବଂ ଦିନସାରା ଆଖପାଖରେ ଯେତେ ସବୁ ବିଲ୍ଡିଂ ଅଛି, ସେ ସବୁ ଘରମାନଙ୍କରୁ ସେ କବାଡ଼ି ଜିନିଷ ସବୁ ନେଇକି ଆସେ ଆଉ ତାକୁ ବିକିଦିଏ। ଆଚ୍ଛା, ଯେତେବେଳେ ମୋ ଘରକୁ, ମାନେ ପ୍ରତ୍ୟେକ ଦିନ 300-400 ଲୋକ ମୋ ଘରକୁ ଆସନ୍ତି। ଆଉ ମୁଁ ତ ଇଆଡ଼େ ସିଆଡ଼େ ଟ୍ରାଭେଲ୍ କରୁଥାଏ, ଯେମିତି ଆଜି ଏଇଠି ଅଛି, ତ ଆମ ଘରେ କେହି ଜଣେ ୱେଟ୍ କରିଥିବେ, ମୁଁ ତାର ଡ୍ୟୁଟି ଲଗେଇଛି। ତ ଆମର ଗୋଟେ ଫର୍ମ ଅଛି ଯେଉଁଥିରେ ଆପଣ ଆପଣଙ୍କର ନାଁ, ଆପଣଙ୍କର ନମ୍ବର, କ'ଣ ପ୍ରୋବ୍ଲେମ୍ ଅଛି, ଏଜୁକେସନ୍, ମେଡ଼ିକାଲ ପାଇଁ ଆପଣଙ୍କୁ କେଉଁଠି ଭର୍ତ୍ତି ହେବାର ଅଛି, ଏସବୁ ଲେଖିବେ। ତାପରେ ଆମେ ଆପଣଙ୍କୁ କଲ୍ କରିକି ସମାଧାନ କରିବା ପାଇଁ ଟ୍ରାଏ କରିବୁ। ତେବେ ଏଇ ଯେଉଁ କାମ କରିବାର ଦାୟିତ୍ୱ ବର୍ତ୍ତମାନ ମୁଁ ଗୁଡୁ ଉପରେ ଦେଇଛି, କାରଣ ସିଏ ଗୋଟେ ଗରିବ ପିଲା, ସେ ଆଖପାଖରେ ରହେ, ସେ ଜାଣିଛି।
ଭର୍ତ୍ତି କରିବା।
ଆଉ ଯେତେବେଳେ ଗୁଡୁ 2-3 ବର୍ଷ ଧରି ଏ କାମ କରିବା ଆରମ୍ଭ କଲା, ତେବେ ଆଖପାଖରେ ଯେତେ ବି ବିଲ୍ଡିଂ ଅଛି ଯୋଉଠି ସେ କ୍ଷୀର ଦିଏ, କବାଡ଼ି ଜିନିଷ ଉଠାଏ, ତ ସେ ମୋତେ କହେ ଯେ ଭାଇ, 20 ବର୍ଷ ହେଲାଣି ମୋତେ କେହି ଟିକେ ଚା ବି ଯାଚୁନଥିଲେ ଏଠି, କିନ୍ତୁ ଏବେ ସେ ଗୁଡୁରୁ ଗୁଡୁ ବାବୁ ହେଇଗଲାଣି, ସମସ୍ତେ ବସଉଛନ୍ତି, ଖାଇବାକୁ ଦଉଛନ୍ତି। ଏମିତି ହେଇଗଲାଣି ଯେ ବର୍ତ୍ତମାନ ମୋତେ ଲାଗୁଛି ଯଦି ଆଜି ସେ ଇଲେକ୍ସନ ସେଠି ଠିଆ ହେଇଯିବ, ତାହେଲେ ଜିତିଯିବ।
ତେଣୁ ତାକୁ ଏତେ ସମ୍ମାନ ମିଳିଲା।
ବଢ଼ିଆ ବଢ଼ିଆ।
ତା ପାଖରେ ପଇସା ନାହିଁ, କିନ୍ତୁ ସେ ଗୋଟେ ମାଧ୍ୟମ ହେଲା। ତେଣୁ ମତେ ଲାଗୁଛି ଆପଣମାନେ ବି don't wait ଯେ ମୁଁ କେବେ କରିପାରିବି। ଏମିତି ଗୋଟେ କନେକ୍ସନ, ଏମିତିଆ ଡଟ୍ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ ଯୋଉଠି ଆପଣ ମାଧ୍ୟମ ସାଜିପାରିବେ। ଆଉ ତାପରେ ଧୀରେ ଧୀରେ ଆପଣ ଦେଖିବେ ଯେ ଆପଣଙ୍କ ଭିତରେ ଗୋଟେ ଅଲଗା ପାୱାର, ଗୋଟେ ଅଲଗା ଶକ୍ତି ଆସୁଛି ଅଜଣା ଲୋକ ପାଇଁ କିଛି କଲେ। ଲୋକମାନେ ମୋତେ ବହୁତ ଥର ପଚାରନ୍ତି ଯେ ସୋନୁ, ତୁ କେମିତି ଏମିତି କରୁଛୁ, ପୁରା ଭାରତରେ ତୋର କାମ ଚାଲିଛି। ସୋ I would ସେ କି I never think twice calling somebody I don't know for somebody I don't know. ତ ଆମେ ସବୁବେଳେ ଭାବୁ ଯେ ଆମେ ବାରମ୍ବାର କଲ୍ କଲେ ଜଣଙ୍କୁ ହେଲ୍ପ ପାଇଁ ସେ ଖରାପ ଭାବିବେ କି କ'ଣ, କିନ୍ତୁ ମୁଁ କେବେ ହେଲେ ଏମିତି ଚିନ୍ତା କରିନି।
ସେମାନେ ହିଁ ଭାବନ୍ତି, ଆପଣ କେବେ ଭାବି ନାହାନ୍ତି ନା?
ମୁଁ ତ ଏବେ ବି ଫୋନ୍ କରେ, 4-5 ଥର ଫୋନ୍ କରେ। କୋଭିଡ ଟାଇମ୍ରେ ତ ମୁଁ ଏମିତି ବହୁତ ଚିଫ୍ ମିନିଷ୍ଟରଙ୍କୁ ଫୋନ୍ କରିଛି ସେ ଲୋକମାନଙ୍କ ପାଇଁ ଯେଉଁମାନଙ୍କୁ ମୁଁ ଜାଣିନି, ଆଉ ସେମାନେ ଭାବନ୍ତି ଯେ ଇଏ ଅଜଣା ଲୋକମାନଙ୍କ ପାଇଁ ଫୋନ୍ କରୁଛି ଆଉ କାମ ହାସଲ ବି କରିନେଉଛି। ଆଉ ସେସବୁ ଜିନିଷ ମୁଁ ଆଜି ବି ଚେଷ୍ଟା କରୁଛି ଆଉ ଜୀବନ ସାରା କରୁଥିବି ସାର୍।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ସୋନୁ, ବହୁତ ବଢ଼ିଆ। ଆଚ୍ଛା ସୋନୁ, ଇଏ ଆପଣ ଯେଉଁ ଅଭିନୟରେ ଏତେ ବ୍ୟସ୍ତ ରହୁଛନ୍ତି, ବ୍ୟସ୍ତତା ରହୁଛି, ପ୍ରଡ୍ୟୁସର, ଡିରେକ୍ଟର ସେମାନେ ଆପଣଙ୍କୁ ସମୟ ମାଗୁଛନ୍ତି, ସମୟ ନେଇ ଆପଣଙ୍କ ଦ୍ୱାରା କାମ କରିବାକୁ ଚାହୁଁଛନ୍ତି, ସେଥିରେ ଡେରି ହେଉଥିବ, ତାପରେ ବି କାମ ପାଇଁ ଆପଣ କେମିତି ସମୟ ବାହାର କରନ୍ତି?
ସାର୍, ମୁଁ
ଅନ୍ୟମାନଙ୍କ ପାଇଁ ସମୟ ବାହାର କରିବା ବହୁତ ଲୋକଙ୍କର ମାନେ ଲାଷ୍ଟ ପ୍ରାୟୋରିଟି ହେଇଥାଏ। ସମସ୍ତେ କରିବାକୁ ଚାହୁଁଛନ୍ତି, କିନ୍ତୁ ସେଇଟା ଲାଷ୍ଟ ପ୍ରାୟୋରିଟି ହେଇଥାଏ, କିନ୍ତୁ ଆପଣ ତାକୁ ମୋତେ ଲାଗୁଛି ପ୍ରଥମ ପ୍ରାୟୋରିଟି କରିକି ରଖିଛନ୍ତି।
ସାର୍, ସାର୍, ବିଲକୁଲ। ମତେ ନା ଏମିତି ଅନୁଭବ ହୁଏ ଯେ ଏଇ ଯୋଉ giving back to the society, ଏଇଟା ବହୁତ ସର୍ଟ ଲିଭ୍ ରହେ। ମୁଁ ଆପଣଙ୍କ ସହିତ ବର୍ତ୍ତମାନ ଗୋଟିଏ ଘଣ୍ଟା କଥା ହେବି, ଆପଣ ପୁରା ଚାର୍ଜ ହେଇଯିବେ, ଘରକୁ ଯାଇକି କହିବେ ଯେ ମତେ ବି କରିବାର ଅଛି, I also need to do this. ତାପରେ ଆପଣ କାଲି ଟିକେ ବିଜି ହେଇଯିବେ, ପହରଦିନ ଆଉ କାହାର ବର୍ଥଡେ ଆସିବ, ଆଉ ଟିକେ ବିଜି ହେଇଯିବେ। ଧୀରେ ଧୀରେ ଆପଣ ଦେଖିବେ ସପ୍ତାହେ 10 ଦିନ ପରେ କୋଉଠି ନା କୋଉଠି ସେ ଜିନିଷ ଗୁଡାକ ଫେଡ୍ ଆଉଟ୍ ହବା ଷ୍ଟାର୍ଟ କରିବ ଆଉ ବ୍ୟାକ୍ ସିଟ୍କୁ ପଳେଇବ।
ମ୍ୟାକ୍ସ ଡିସ୍କ।
ଯୋଉ ଜର୍ଣ୍ଣି ଆରମ୍ଭ କରିଛୁ ସିଏ କୋଉଠି ନ ଅଟକିବା ଦରକାର, ସେହି ପ୍ରୟାସରେ ଆମେ ଲାଗି ରହିଛୁ ସାର୍।
ବହୁତ ବଢ଼ିଆ।
ସୋ ସାର୍, ମୁଁ ବି ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଚାହିଁବି ଯେ ଆପଣ ତ ମୋଠୁ ଅଧିକ ବିଜି ରୁହନ୍ତି, ଆପଣଙ୍କ ଭିତରେ ଏ ପ୍ରେରଣା କୋଉଠି ଅଛି ଯେ ମତେ ବି ଲୋକମାନଙ୍କ ଜୀବନ ବଦଳାଇବାର ଅଛି, କିଛି କରିବାର ଅଛି, ଲୋକମାନଙ୍କୁ ଇନ୍ସପାୟାର କରିବାର ଅଛି? ଏଇ ପ୍ରେରଣା ଆପଣଙ୍କୁ କୋଉଠୁ ମିଳିଥାଏ ସାର୍? କୋଉଠୁ ଆସେ ଏ ପ୍ରେରଣା?
ଦେଖନ୍ତୁ, ଯେତେବେଳେ ଜି ଟିଭିର ଆରମ୍ଭ ହେଲା, ସେ ସମୟରେ ମୁଁ, ଆପଣ ବି ଦେଖୁଥିବେ, ସେତେବେଳେ ବହୁତ ଜଣ କହୁଥିଲେ ଯେ ଇଏ ତ ଚାଲିବନି, ଭାରତରେ ଟେଲିଭିଜନ ଚାଲିବା ବହୁତ କଠିନ କାମ ଆଉ ୟାର ନିୟମ କାନୁନ ବହୁତ କଷ୍ଟକର ଥିଲା। ହଁ, ଯେମିତି ବି ହଉ ଆରମ୍ଭ ହେଲା, କିନ୍ତୁ ଆରମ୍ଭରୁ ଆଜି ବି ଆମ ଗୋଡାଉନରେ ପାଖାପାଖି 7 କୋଟି ଚିଠି ଅଛି, ପୋଷ୍ଟ କାର୍ଡ଼। ଆମେ ସମ୍ଭାଳିକି ରଖିଛୁ। ଲୋକମାନେ ସେ ସମୟରେ 92ରେ, ସେ ସମୟରେ ଇଣ୍ଟରନେଟ୍ର ଦୁନିଆ ଆରମ୍ଭ ହେଉଥିଲା, ଲୋକେ ଚିଠି ଲେଖୁଥିଲେ, ସେମାନେ ଜି ଟିଭିର ଓନରସିପ୍ ନେଇଯାଇଥିଲେ। ଆଉ ମୋ ପାଖକୁ ହଲାଣ୍ଡରୁ କିଛି ଚିଠି ଆସୁଥିଲା, କେଉଁ ଆମେରିକାରୁ ଚିଠି ଆସୁଥିଲା। ମୋତେ ଗୋଟେ ହଲାଣ୍ଡରୁ ଜଣେ ମହିଳାଙ୍କର ଚିଠି ଆସିଥିଲା ଯେ ସାର୍, ମୋତେ ତ ଡକ୍ଟରମାନେ କ୍ୟାନ୍ସର ପେସେଣ୍ଟ ଡିକ୍ଲେୟାର କରିକି କହିଦେଇଥିଲେ ଯେ ତମେ 3 ମାସରେ ମରିଯିବ, କିନ୍ତୁ ମୋତେ ଭଗବାନଙ୍କ ଆଶୀର୍ବାଦରୁ ଟେଲିଭିଜନରେ ଥରେ ଦେଖିଲି ଯେ ଜି ଟିଭି ବୋଲି ଗୋଟେ ଭାରତୀୟ ଚ୍ୟାନେଲ୍ ଅଛି। ମୁଁ ଯେବେଠୁ ଦେଖିବା ଆରମ୍ଭ କଲି, ମୋର କ୍ୟାନ୍ସର ଭଲ ହେଇଗଲା।
ବହୁତ ବଢ଼ିଆ କଥା।
ମୁଁ ବଞ୍ଚିଛି ଏବେ 2 ବର୍ଷ ହେଲାଣି। ତ ଲୋକମାନେ ପ୍ରେରଣା ଦେଲେ ଆଉ ଚ୍ୟାନେଲ ବଢ଼ିଆ ଚାଲିଲା, କମ୍ପାନୀ ବଢ଼ିଆ ଚାଲିଲା, ଆଜି ବି ବଢ଼ିଆ ଚାଲିଛି। ଆଜି ବି 150 କୋଟି ଲୋକ ଜି ଟିଭିକୁ ସବୁଦିନ ଦେଖନ୍ତି।
ବଢ଼ିଆ କଥା, ୱାଓ।
ଦେଶରେ, ବିଦେଶରେ, ଆମେ ବିଦେଶରେ ବି ଆଜି ବହୁତ ଲୋକଙ୍କୁ ଜଣା ନାହିଁ, ଆଜି ପବ୍ଲିକ ପ୍ଲାଟଫର୍ମରେ ପ୍ରଥମ ଥର କହୁଛି ଯେ 12ଟି ବିଦେଶୀ ଭାଷାରେ ମଧ୍ୟ ଜି ଟିଭି ଦେଖାଯାଉଛି। ତାପରେ ମୁଁ କହିଲି ବହୁତ ହେଇଗଲା, କିଛି କରିବା। ଏଇ ଶୋ ତାପରେ ଆରମ୍ଭ ହେଇଗଲା। ୟା ଦ୍ୱାରା ବି ଯେଉଁ ଲୋକମାନେ ୟାକୁ ଭଲ ପାଇବା ଦେଲେ, ମୋତେ ଭଲ ପାଇବା ଦେଲେ, ୟାରି ମାଧ୍ୟମରେ ବହୁତ କିଛି ଘଟଣା ହେଇଛି ଯାହାକୁ ମୁଁ ପ୍ରକାଶ କରିପାରିବିନି। ଆଉ ଆଗକୁ ୟାକୁ ମୁଁ ଗୋଟେ ପ୍ଲାଟଫର୍ମ ରୂପରେ ୟାକୁ, ଆପଣ ତ ବହୁତ ବଡ଼ କାମ କରୁଛନ୍ତି, ମୁଁ କେବଳ ଛୋଟିଆ ଚେଷ୍ଟା କରିବି ସୋନୁ, ୟା ସହିତ ସାରଥୀ ହେଇ ଯୋଡ଼ି ହେବି ଯେ ମୁଁ ଆପଣଙ୍କ ସାରଥୀ ଜୀବନ ଯାକ ପାଇଁ। ଆପଣଙ୍କୁ ଯଦି କିଛି ଅସୁବିଧା ହେବ ମୋତେ ଜଣେଇବେ, ମୁଁ ଚେଷ୍ଟା କରିବି ତାର ସମାଧାନ ଖୋଜିବା ପାଇଁ।
କେତେ ବଢ଼ିଆ କଥା କହିଲେ ଆପଣ।
Thank you.
ସାର୍ଙ୍କ କଥା ଶୁଣିକି ମୋତେ ଏଇ ଲାଇନ୍ ମନେ ପଡ଼ିଯାଉଛି ଯେ हौसला रख, हौसला रख, एक समय ऐसा आएगा जब घड़ी किसी और की होगी और समय तेरा बताएगा।
ବାह ବାह ବାह।
घड़ी किसी और की होगी।
समय तेरा बताएगा।
समय तेरा बताएगा। ବହୁତ ବଢ଼ିଆ।
ସେଇ କଥା ସାର୍। ଆଉ I think ମୋତେ ଲାଗୁଛି ଯେ ଆପଣଙ୍କ ଭଳି ଲୋକମାନେ ଦରକାର ଯେଉଁମାନେ, ଆଣ୍ଡ ଟୁଡେ ଏଇଠି ବହୁତ ୟୁଥ୍ ଅଛନ୍ତି ଯେଉଁମାନେ ଆଜି ଘରକୁ ଗଲାବେଳେ ଏଇ ଜିନିଷକୁ ସାଙ୍ଗରେ ନେଇକି ଏଠୁ ଯିବେ, ଆଉ ଯେଉଁମାନେ ଘରକୁ ଯାଇକି କହିବେ ଯେ ଆମେ କିଛି ଶିଖିକି ଆସିଛୁ ଏବଂ ଏଇ ଜିନିଷକୁ ଆମର ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ ଆମେ ନିଶ୍ଚୟ ପହଞ୍ଚେଇବୁ।
ଆଜ୍ଞା, ନିଶ୍ଚୟ। ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆପଣମାନେ ଅଛନ୍ତି ଏଠି ବସିଛନ୍ତି, ଯେ ଧର୍ମର ସଠିକ ପରିଭାଷା ଯାହା ଇଏ କହିଲେ ସେଇଟା ନା ଅଲଗା କିଛି ଅଛି? କର୍ମ କରିବା ହିଁ ଧର୍ମ ନା ଆଉ କିଛି ଅଛି? ତେଣୁ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆପଣଙ୍କୁ କ'ଣ ଲାଗୁଛି ଯେ ଧର୍ମର ସଠିକ ଅର୍ଥଟା କ'ଣ?
ମୋତେ ଲାଗୁଛି ଧର୍ମ ହେଉଛି ଶେଷ ଆପଣଙ୍କର ଶେଷ ଇଲ୍ୟୁଜନ, ଆପଣଙ୍କର ଶେଷ ସାହାରା, ଯାହାର ସତ୍ୟତା ଦେଖିଲା ପରେ ଆପଣଙ୍କୁ ଆଉ କିଛି ବି ଦରକାର ନାହିଁ। ଆପଣ ନିଜ ଗୋଡ଼ରେ ଛିଡ଼ା ହେଇପାରୁଛନ୍ତି, ଆଉ କିଛି ପ୍ରଶ୍ନ ପଚାରୁନାହାନ୍ତି, ସତରେ ଆପଣ ବଞ୍ଚିବା ଆରମ୍ଭ କରିଦିଅନ୍ତି।
Very good.
ମୋ ହିସାବରେ ମାନେ ଧର୍ମ ମାନେ ଯେତେବେଳେ ହୃଦୟରେ କରୁଣା ସୃଷ୍ଟି ହୁଏ ନା, ସେତେବେଳେ ଯାହା ବି ଲୋକ କରନ୍ତି ସେଇଟା ମୋ ପାଇଁ ଧର୍ମ ହେଇଥାଏ। ଯୋଉ କରୁଣାରେ ସେ ପୁରା ଦୁନିଆ ବିଷୟରେ ଭାବିଥାଏ, ତ ସେଥିରେ ଯୋଉ ଭଲ ଯୋଉ ପଜିଟିଭନେସ୍ ଅଛି, ସେ ଆପେ ଆପେ ନିଜ କର୍ମରେ ରିଫ୍ଲେକ୍ଟ କରିଥାଏ।
ବହୁତ ବଢ଼ିଆ, ବହୁତ ବଢ଼ିଆ କଥା କହିଲେ। କରୁଣାରେ ବ୍ୟକ୍ତି ଧାର୍ମିକ ରୂପ ଆପେ ଆପେ ନେଇଯାଏ। ବହୁତ ବଢ଼ିଆ କଥା।
ସାର୍, ଆପଣ ବି କୁହନ୍ତୁ ଆପଣଙ୍କର କ'ଣ ମତ ଧର୍ମ ଉପରେ? ଆପଣ ଏତେ ଏକ୍ସପିରିଏନ୍ସ, ଆପଣଙ୍କର କ'ଣ ମତ ଅଛି?
ଯେତେବେଳେ ଆମେ ଧର୍ମ ବିଷୟରେ କଥା ହେଉଥାଉ ତ ମୋ ମନରେ ଗୋଟେ ନାଁଟା ଘୁରି ବୁଲେ। ବେଳେବେଳେ ସାଧାରଣ ଭାବରେ ପଚାରିଲେ କୋଉ ନାଁ ଘୁରି ବୁଲେ? ଭଗବାନ, ଠିକ୍ ନା ନାହିଁ? କିନ୍ତୁ ଭଗବାନଙ୍କ ଅର୍ଥ ମୋ ହିସାବରେ ସୋନୁ ପୁରା ଅଲଗା। ଯେଉଁମାନେ ମାନନ୍ତି ତାଙ୍କଠୁ ମୋ ଅର୍ଥ ଅଲଗା ଭଗବାନଙ୍କର। ମାନେ ଭରୁ ଭୂମି, ଜମି, ଗରୁ ଗଗନ, ଆକାଶ, ବରୁ ବାୟୁ, ଆରୁ ଆକାଶ, ଆଉ ନରୁ ନୀର। ମାନେ ପ୍ରକୃତିର ଯେଉଁ ପାଞ୍ଚଟି ତତ୍ତ୍ୱ ଅଛି ତାହା ହିଁ ମୋ ପାଇଁ ଭଗବାନ। ମୁଁ ଏଇଟା ମାନିଥାଏ।
କେତେ ବଢ଼ିଆ କଥା, ବହୁତ ବଢ଼ିଆ।
ଆଜ୍ଞା। ଯଦି ମଣିଷ ଏଇସବୁ କଥାକୁ ବୁଝିଯିବ ଯେ ଭଗବାନଙ୍କର ଅର୍ଥ କ'ଣ, ଆଉ ନିଜ ପ୍ରକୃତି ଅନୁସାରେ ଯଦି ଆମେ କର୍ମ କରି ଚାଲିବା, ତ ଆପଣଙ୍କୁ କଷ୍ଟ ହେବନି, ଜୀବନର ଅସୁବିଧା ବି ଆସିବନି। ଅସୁବିଧା ଯଦି ବି ଆସିବ ତ ବହୁତ ସହଜରେ ଚାଲିଯିବ।
ସାର୍, ମୋତେ ଏମିତି ଲାଗେ, ମୁଁ ଏପର୍ଯ୍ୟନ୍ତ ଆପଣଙ୍କର ଯେତିକି ଭିଡ଼ିଓ ଦେଖିଛି, ଆପଣଙ୍କୁ ମୁଁ ଯେତିକି ଫଲୋ କରିଛି, ମୋର କିଛି ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କ ସହ ସେୟାର କରିବାକୁ ଚାହିଁବି ଏଠି ଯେ ଆମେମାନେ ଲାଇଫକୁ ନେଇକି ବହୁତ ଗୁଡ଼ିଏ ପ୍ଲାନିଂ କରିଥାଉ ଯେ ଆମେ ପାଠ ପଢ଼ିବୁ ଏବଂ ପାଠ ପଢ଼ିବା ପରେ ୟା ହେବ, ତାପରେ ଆମେ ନେକ୍ସଟ ଏୟା କରିବୁ, ଏମିତି ସବୁ ପ୍ଲାନ୍ କରିକି ରଖିଥାଉ ପୁରା ଲାଇଫ୍ ପାଇଁ। ମୋ ଲାଇଫ୍ର ଏକ୍ସପିରିଏନ୍ସ ସାର୍, ମୁଁ କହୁଛି ଯେ ମୋର ମା ତ ପ୍ରଫେସର ଥିଲେ, ସେଥିପାଇଁ ପାଠ ନିହାତି ଦରକାର। ତେଣୁ ସେତେବେଳେ ଡକ୍ଟର, ଇଞ୍ଜିନିୟର ଦୁଇଟା ପ୍ରଫେସନ୍ ଥିଲା, ତେଣୁ ଇଞ୍ଜିନିୟର ହେଇଗଲି। ଆଉ ତାପରେ ଦୁନିଆ, ମୋର ଡେଷ୍ଟିନି ମୋତେ ଆକ୍ଟିଂ ଲାଇନ୍କୁ ଆଣିଲା, ଆକ୍ଟର ହେଇଗଲି। ତାପରେ ମୁଁ ଏଇ ଜିନିଷ ଦେଖିଲି ଯେ sometime you are meant to do something bigger in life and you also don't know ଯେ ଆପଣ କ'ଣ କ'ଣ କରିପାରିବେ। ମୋର ମନେ ଅଛି, ଯେତେବେଳେ ମୁଁ କୋଭିଡ଼ ଟାଇମ୍ରେ ଲୋକମାନଙ୍କୁ ସାହାଯ୍ୟ କରୁଥିଲି, ସେତେବେଳେ ପାଖାପାଖି 11-12 ହଜାର ଷ୍ଟୁଡେଣ୍ଟ ଥିଲେ, ଫରେନ୍ କଣ୍ଟ୍ରିଜରେ ଫସି ଯାଇଥିଲେ। ମୁଁ ଲୋକମାନଙ୍କର ସାହାଯ୍ୟ କରୁଥିଲି, ତେଣୁ ମୋର ଫୋନ୍ ନମ୍ବର ସବୁଆଡ଼େ ସେୟାର ହେଇଥିଲା, ତେଣୁ ମୋତେ ମେସେଜେସ୍ ଆସୁଥିଲା। ଗୋଟିଏ ଦିନ ମୋତେ ହଠାତ୍ ଗୋଟେ ମେସେଜ ଆସିଲା ଯେ କିର୍ଗିସ୍ତାନ ବୋଲି ଗୋଟିଏ ଜାଗା ଅଛି, କିଛି ମେଡିକାଲ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ହ୍ୱାଟ୍ସଆପ୍ରେ ଗୋଟେ ଭିଡ଼ିଓ ମେସେଜ ମୋତେ ପଠେଇଲେ ଯେ ସେଠି ଦୁଇ ତିନି ଜଣଙ୍କର ଡେଥ୍ ହେଇଯାଇଛି, they are stuck there, they can't come back. So ମୁଁ ଦେଖିଲି ଯେ କିର୍ଗିସ୍ତାନ ତ ମୁଁ କେବେ ଯାଇନି, କିଛି କଣ୍ଟାକ୍ଟ ନାହିଁ ମୋର। ଏପଟେ ଯାହା କାମ ଚାଲିଥିଲା, ମୁଁ ତାପରେ ବିଜି ହେଇଗଲି କାମରେ, ଇଗ୍ନୋର କରିଦେଲି, ମାନେ ଇଗ୍ନୋର ହେଇଗଲା ମେସେଜ। ତାପରେ ମୋତେ ଜଣେ MP ଜଣେ ମଧ୍ୟପ୍ରଦେଶରୁ, ସିଏ ମୋତେ କଲ୍ କରିକି କହିଲେ ଯେ ମୋ ପୁଅ ବି ସେଠି ଫସିଯାଇଛି, ଟିକେ ସାହାଯ୍ୟ କର ସୋନୁ। ମୁଁ ତାଙ୍କୁ କହିଲି ଯେ ସାର୍, MP ତ ଆପଣ, ମୁଁ କେମିତି ସାହାଯ୍ୟ କରିବି? ସେ କହିଲେ, ନା ନା, ଆପଣ କହିଲେ ଆପଣଙ୍କ କଥା ରହିବ, ଆପଣ କିଛି ଗୋଟେ କରନ୍ତୁ। ଆଉ ତାପରେ ମୁଁ କିଛି ହୋମୱାର୍କ କଲି, ଖୋଜିବା ଆରମ୍ଭ କଲି, ଫ୍ଲାଇଟ୍ର ବ୍ୟବସ୍ଥା କରିଦେଲି ଯେ ଫ୍ଲାଇଟ୍ ସେଠି ଲ୍ୟାଣ୍ଡ କରିବ ଆଉ ପିଲାମାନଙ୍କୁ ସେଠୁ ସେଫଲି ନେଇକି ପଳେଇ ଆସିବ ଏଠିକି। ତେବେ କିର୍ଗିସ୍ତାନକୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନଙ୍କୁ ଫୋନ୍ କଲି, ସେମାନଙ୍କ ସହ କଥା ହେଲି, ସେମାନେ କହିଲେ, ନା ନା, ପସିବୁଲ ନୁହେଁ, ଆମେ କୌଣସି ଫ୍ଲାଇଟ୍କୁ ଏଠି ଲ୍ୟାଣ୍ଡ କରିବା ପାଇଁ ଦେବୁନି, ଏସବୁ ପରମିସନ ଦେଇପାରିବୁନି। ଆଉ ଇଣ୍ଡିଆନ୍ ଆମ୍ବାସିଡର ଯେଉଁ ଥିଲେ ସେଠି, ତାଙ୍କ ସହିତ କଥା ହେଲି, ସେ ବି ସିଧା ସିଧା ପୁରା ମୋତେ ମନା କରିଦେଲେ। ତାପରେ ମୁଁ ତାଙ୍କୁ ଗୋଟେ ଇମୋସନାଲ ମେଲ୍ ଲେଖିଲି, ଯୋଉ ଯାହାକି ପୁରାପୁରି ନନ୍ ଅଫିସିଆଲ ଥିଲା। ଆଉ ମୁଁ ତାଙ୍କୁ ଲେଖିଲି ଯେ ଆମକୁ ସୁଯୋଗ ମିଳୁଛି କିଛି କରିବା ପାଇଁ, to save life, and I think we can do that. ଆଉ ତାପରେ ବି ଆପଣ Just don't follow the rule books. ଆପଣ ମନା କରିଦେଲେ ଯେ ଫ୍ଲାଇଟ୍ ଆସିପାରିବନି, ଲ୍ୟାଣ୍ଡ କରିପାରିବନି, ଫ୍ଲାଇଟ୍ ମୁଁ ଭାରତରୁ ଉଡ଼େଇବି, ଆପଣ ବାସ୍ 2 ଘଣ୍ଟାର ପରମିସନ୍ ଦେବେ, ଯେମିତି ଷ୍ଟୁଡେଣ୍ଟସ୍ ମାନଙ୍କୁ ମୁଁ ଉଦ୍ଧାର କରିକି ଆଣିପାରିବି। ସୋ ବାଇ ହୁକ୍ ଅର୍ କ୍ରୁକ୍ ଭଗବାନଙ୍କ ଆଶୀର୍ବାଦରୁ ସେ ରାଜି ହେଇଗଲେ ଏବଂ ମୋତେ ମେଲ୍ କଲେ ଯେ ବାସ୍ 2 ଘଣ୍ଟା, ତା ଭିତରେ ତମକୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ବାହାର କରିବାର ଅଛି।
କରିଦେଲେ ଆପଣ।
ସେ ଯାହା ବି ହଉ, ଆମେ ଷ୍ଟୁଡେଣ୍ଟସ୍ ମାନଙ୍କୁ ବାହାର କଲୁ। ପାଖାପାଖି 169 ଷ୍ଟୁଡେଣ୍ଟସ୍ ଥିଲେ କିର୍ଗିସ୍ତାନରୁ। ଫାର୍ଷ୍ଟ ଫ୍ଲାଇଟ୍ରେ ଆମେ ସେମାନଙ୍କୁ ଆଣିଲୁ।
ଆରେ ବାହ!
ଆଉ ସାର୍, ଯେତେବେଳେ ଫ୍ଲାଇଟ୍ କିର୍ଗିସ୍ତାନ ଉଡ଼ିଲା, ତାହେଲେ Kyrgyzstan, Kazakhstan, Uzbekistan, Georgia, Philippine and Russia, ତାହେଲେ ଏଇ ଛଅଟା କଣ୍ଟ୍ରିରୁ 11, 11,500 ଷ୍ଟୁଡେଣ୍ଟ ଥିଲେ। ସମସ୍ତେ ପରସ୍ପର କନେକ୍ଟେଡ୍ ଥିଲେ। ସମସ୍ତେ ମିଶି ଗ୍ରୁପ୍ କରିବା ଆରମ୍ଭ କରିଦେଲେ ଏବଂ ମୋତେ ଆଡ୍ କରିଦେଲେ ଗ୍ରୁପ୍ରେ ଆଡମିନ୍ କରିକି।
ଓହୋ,
ଆଉ ତାପରେ ଧର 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 ମେସେଜ। ମୁଁ କହିଲି, ଆରେ ଫୋନ୍କୁ କ'ଣ ହେଲା ମୋର? ମୁଁ କହିଲି ତାଙ୍କୁ, ଦେଖନ୍ତୁ, ପସିବୁଲ୍ ନୁହେଁ ଏତେ ପିଲାମାନଙ୍କୁ ଏକା ସାଙ୍ଗରେ। ଗୋଟେ କାମ କର, ତମମାନେ ମୋତେ ଗୋଟେ ଗୋଟେ କଣ୍ଟ୍ରିରେ ଦି ଦିଟା ଲିଡର କରିକି ଦିଅ। ତାପରେ ସବୁ କଣ୍ଟ୍ରିରୁ ଦି ଦି ଜଣ ଲିଡର ହେଲେ। ଆଉ ତାପରେ ସାର୍, ଆପଣ ବିଶ୍ୱାସ କରିବେନି, ଯୋଉ ଯୋଉ କଣ୍ଟ୍ରିକୁ ମୁଁ କେବେ ଯାଇନି, ସେସବୁ କଣ୍ଟ୍ରିକୁ ଫ୍ଲାଇଟ୍ ଗଲା, ସେଠୁ ପିଲାମାନେ ଆସିଲେ ଉଦ୍ଧାର ହେଇକି। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି କେମିତି ହେଲା ଏସବୁ।
ଆଜି ପର୍ଯ୍ୟନ୍ତ ଜାଣିପାରିଲେନି। ବହୁତ ବଢ଼ିଆ।
ସୋ I think ମୋତେ ଲାଗୁଛି ଯେ ଏଇଟା ମୋର ଧର୍ମ ଥିଲା, ଯାହା ଏସବୁ କାମ କରେଇଲା। ଆଉ ଆଜି ବି ବହୁତ ଗୁଡ଼ିଏ ଲୋକ ଆଜି ବି ମୋ ସାଙ୍ଗରେ ଟଚ୍ରେ ଅଛନ୍ତି, ଯେଉଁମାନେ ସେଇ ଟାଇମ୍ରେ ସେଇ ଜର୍ଣ୍ଣି ସହ ଯୋଡ଼ି ହେଇଥିଲେ। ଆଉ ମୋତେ ଲାଗୁଛି ଯେ ସେଇ ଧର୍ମ ଆଜି ବି ମୋତେ କର୍ମ କରି ଚାଲିଛି।
ଏଇଟା ବହୁତ ବଡ଼ କଥା କହିଲେ ଆପଣ। ଦେଖନ୍ତୁ, ଧର୍ମ ଯାହା ସେ ଭାଇ ଜଣକ କହିଲେ ଯେ କରୁଣା ଆପଣଙ୍କ ଭିତରେ ଆସିଲା, ତ କଥା କ'ଣ କି ସୋନୁ, ଯେ ପ୍ରକୃତି ନିଜ କାମ କରିବା ଆରମ୍ଭ କରିଦିଏ।
ଆଜ୍ଞା।
ଯେମିତି ଆପଣଙ୍କ ମନରେ କରୁଣା ସୃଷ୍ଟି ହେଲା, ପ୍ରକୃତି ସେତିକି ବେଳେ ନିଜ କାମ ଆରମ୍ଭ କରିଦେଲା, ତା ନିୟମ ବଦଳେ ନାହିଁ। ଆପଣ ନିସ୍ୱାର୍ଥପର ଆଉ ଆପଣଙ୍କ ମନରେ କରୁଣା ଅଛି ଯଦି, ପ୍ରକୃତି ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ।
ଠିକ କଥା।
ଆଉ ଦ୍ୱିତୀୟ କଥା, ଆପଣ ରାଗରେ କହିଦେଲେ ଯଦି ମୁଁ କରିବିନି, ଆପଣଙ୍କୁ ରାଗ ଲାଗିଲା। ଯେତେବେଳେ ରାଗ ଲାଗିଲା, ସେତେବେଳେ ବି ପ୍ରକୃତି ନିଜ କାମ କଲା। ଯେମିତି ରାଗ ଲାଗିଲା ଆପଣଙ୍କ ଭିତରେ, ଆପଣଙ୍କ ମନ ଭିତରେ ଆପଣ ଦେଖିବେ ଯେ ଆପଣଙ୍କ ମୁଣ୍ଡ ବୁଲେଇବା ଆରମ୍ଭ କରିଦେବ। ତ ପ୍ରକୃତି ଆପଣଙ୍କୁ ପ୍ରଥମେ ଦଣ୍ଡ ଦିଏ ସେଇ କଥା ପାଇଁ ଯେ ତୁ ରାଗିଗଲୁ, ସୁଭାଷ ଚନ୍ଦ୍ର ଉପରେ ରାଗିଲୁ, ତୁ ତାର କ୍ଷତି ତ କରିବୁ, ସେଇଟା ପରେ କରିବୁ, ପ୍ରଥମେ ତୋର କ୍ଷତି ହେଇଗଲା, କାହିଁକି ନା ତୋ ଶରୀରରେ ଭାବିବାର ଶକ୍ତି ଶେଷ ହେଇଗଲା।
ତୋର କ୍ଷତି ହବ ଫାର୍ଷ୍ଟ।
ଆପଣ ମନରେ ବ୍ୟଭିଚାର କରିଦିଅ, ଖରାପ କଥା କହିଦିଅ, ତାହାକୁ ଅନ୍ୟ କାହାକୁ ଅସୁବିଧାରେ ପକାଇବା ପାଇଁ ଭାବିଦିଅ, ଆପଣ ତାର କ୍ଷତି କରିବା ଆରମ୍ଭ କରିଦିଅନ୍ତୁ ଓଲଟା, ସେତିକିବେଳେ ପ୍ରକୃତି ଆପଣଙ୍କୁ ଦଣ୍ଡ ଦେବା ଆରମ୍ଭ କରେ। ପ୍ରକୃତିର ନିୟମ ବଦଳେ ନାହିଁ। ସରକାର ଆପଣଙ୍କୁ ଭୁଲ କରିବା ପାଇଁ, ଚୋରି କରିବା ପାଇଁ ହୁଏତ ଆପଣଙ୍କୁ ଗୋଟେ ସମୟରେ କ୍ଷମା କରିଦେଇ ପାରନ୍ତି, କିନ୍ତୁ ପ୍ରକୃତିରୁ ମିଳେ ନାହିଁ। ଆଉ ପ୍ରକୃତିକୁ ଫଲୋ କରିବାଟା ହିଁ ଧର୍ମ ହେଇଥାଏ। ଏଇଟା ଆପଣ ଦେଖନ୍ତୁ, କୁହନ୍ତୁ।
ବହୁତ ବଢ଼ିଆ କଥା ସାର୍। ମୁଁ ଆପଣଙ୍କ କଥାରେ ସହମତ ଏବଂ ଟିକେ ଆଡ୍ କରିବା ପାଇଁ ଚାହିଁବି ଯେ ଯେମିତି ଆପଣ କହିଲେ, କୌଣସି ଜିନିଷ ଉପରେ ଆପଣ ରିଆକ୍ଟ କରନ୍ତି, କିଛି ରାଗି ଯାଆନ୍ତି, କ୍ରୋଧରେ ରିଆକ୍ଟ କରନ୍ତି ଆପଣ।
ହଁ ହଁ
ସୋ ଏମିତି ଯେତେବେଳେ ଆପଣ ସ୍ପେଶାଲି ଯେତେବେଳେ ଆପଣ ସୋସାଇଟିକୁ ଦବା ଆରମ୍ଭ କରନ୍ତି, ଏମିତି ବହୁତ ଇନସିଡେଣ୍ଟ ହୁଏ ଯୋଉଠି ଆପଣ ଏକ୍ସପିରିଏନ୍ସ କରନ୍ତି ଯେ ଆରେ, ମୁଁ ଗୋଟେ ଭଲ ଜିନିଷ ପାଇଁ କରୁଛି ଆଉ ଇଏ ଏମିତି ରିଆକ୍ଟ କରୁଛି ମୋ ସାଙ୍ଗରେ।
ଇଏ ମଝିରେ ଆସୁଛି।
ଆଉ ମୁଁ ଆପଣଙ୍କୁ ଗୋଟେ କ'ଣ ହୁଏ, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି ମୁଁ ଆପଣଙ୍କୁ। ଯୋଧପୁରର ଗୋଟେ କେସ୍ ଥିଲା। ଗୋଟେ 8 ବର୍ଷର ପିଲା ଥିଲା ଶିବମ, ତାର ଆମେ ଲିଭର ଟ୍ରାନ୍ସପ୍ଲାଣ୍ଟ କରୁଥିଲୁ ଆମେମାନେ। ତେବେ 8 ବର୍ଷ ଥିଲା ସେ ପିଲାର ବୟସ ଆଉ ତାର ବାପା ମା ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଯୋଗାଡ଼ କରିଥିଲେ। ଆଉ କାହା ଥ୍ରୁରେ ଗୋଟେ ମୋ ପାଖକୁ ଆସି ଖବର ପହଞ୍ଚିଲା ଯେ ୟାକୁ ପିଲାକୁ ବଞ୍ଚାଅ ବୋଲି। ତାପରେ ଆପୋଲୋ ହାଇଦ୍ରାବାଦ ସହିତ ମୁଁ କଥା ହେଲି। ସେଠି ଜଣେ ଡକ୍ଟର APJ Verma ଥିଲେ। ସେ କହିଲେ, ସୋନୁ, ମୋର 6.5 ଲକ୍ଷ ଟଙ୍କା ସର୍ଜରୀ ଫି, ଡକ୍ଟରଙ୍କ ଫି ଅଛି ଆପୋଲୋ ହସ୍ପିଟାଲର, ବଟ୍ ମୁଁ ନେବିନି।
ହଁ ହଁ ହଁ
ଆଉ ଆପୋଲୋ ହସ୍ପିଟାଲ କହିଲେ ଆମେ ମେଡିସିନ୍ସ ଫ୍ରି କରିଦେବୁ। ଯେଉଁ ଯାହା 28 ଲକ୍ଷର ସର୍ଜରୀ ଥିଲା, ସେଟା 18 ଲକ୍ଷ ହେଇଗଲା, 10 ଲକ୍ଷ ବଞ୍ଚିଗଲା। ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ କହିଲି, ଆପଣ ଆଉ କିଛି ଆରେଞ୍ଜମେଣ୍ଟ କରନ୍ତୁ। ତାହେଲେ ସେମାନେ ଆଉ 2-3 ଲକ୍ଷ ଟଙ୍କା ଯୋଗାଡ଼ କଲେ, ଟୋଟାଲ ତାଙ୍କର 5-6 ଲକ୍ଷ ହେଇଗଲା। ମୁଁ CMଙ୍କ ଅଫିସକୁ ଫୋନ୍ କଲି ଆଉ ତାଙ୍କ ସହ କଥା ହେଇକି କରେଇଦେଲି। ବାକି ଯେଉଁ 4 ଲକ୍ଷ ଟଙ୍କା ଥିଲା, ମୁଁ ହସ୍ପିଟାଲକୁ ଦେଲି। ସର୍ଜରୀ ହେଲା, ପିଲା ବଞ୍ଚିଗଲା, ସେମାନେ ଘରକୁ ପଳେଇଲେ। ମାସେ ପରେ ଯେତେବେଳେ ବିଲ୍ ମୋ ପାଖକୁ ଆସିଲା, ମୁଁ ଦେଖିଲି ଯେ 14 ଲକ୍ଷ ଟଙ୍କାର ବିଲ୍ ମୋ ପାଖକୁ ଆସିଛି। ତ ମୁଁ ଭାବିଲି ଯେ 10 ଲକ୍ଷ ତ CM ଅଫିସରୁ ହେଇଥିଲା, ସେ ପଇସା କୁଆଡ଼େ ଗଲା? ମୁଁ ଫୋନ୍ କରିକି ପଚାରିଲି ତାଙ୍କୁ। ସେ ଭୁଲରେ କ'ଣ ହେଇଛି, ଯେଉଁ 10 ଲକ୍ଷ ହସ୍ପିଟାଲକୁ ଦେବାର ଥିଲା CM ଅଫିସରୁ, ସେମାନେ ସେ ପିଲାର ମା ବାପାଙ୍କୁ ଦେଇ ଦେଇଛନ୍ତି।
ଓ ହଁ ହଁ
ଯେତେବେଳେ ମା ବାପାଙ୍କୁ ଫୋନ୍ କରିକି କହିଲି ଯେ ଆପଣ ସେ 10 ଲକ୍ଷ ଦୟାକରି ହସ୍ପିଟାଲରେ ଦେଇଦିଅନ୍ତୁ, ତ ସେମାନେ ଉତ୍ତର ଦେଲେ ଯେ ଭାଇ, ପିଲାକୁ ବି ତ ବଡ଼ କରିବାର ଅଛି ନା ଆମକୁ।
ଓହୋ, ଦେଖନ୍ତୁ ଦେଖନ୍ତୁ,
ତ ମୁଁ କହିଲି, ପିଲାକୁ ବଡ଼ କରିବେ ପଛରେ, ଆଗେ ହସ୍ପିଟାଲର ଫି ତ ଭରି ଦିଅନ୍ତୁ। ସେ କହିଲେ ଯେ ନାଇଁ ସାର୍, ସେଟା ଖର୍ଚ୍ଚ ହେଇଗଲାଣି।
ଏଇ ଦେଖନ୍ତୁ।
ତ ଯୋଉ ପିଲାଟି ରେକମେଣ୍ଡ କରିଥିଲା ଯୋଧପୁରରେ, ସିଏ ବହୁତ ରାଗିଗଲା। କହିଲା, ଭାଇ, ଏମାନଙ୍କୁ ସାହାଯ୍ୟ କରିବାର କଥା ନୁହେଁ, ଛାଡ଼ ସୋନୁ ଭାଇ, ଛାଡ଼ିଦେ ଏସବୁ କାମ, ଲୋକ ଭଲ ନୁହନ୍ତି ସେମାନେ।
ହଁ, ରାଗ ଆସିବ।
ତ ମୁଁ କହିଲି, ଏଇଟା ହେଉଛି ଆମର ଟେଷ୍ଟିଂ ଟାଇମ୍। ଏବେ ଆମେ ଏଇଠୁ କାମ କରିବା ବନ୍ଦ କରିଦେବା, ସାହାଯ୍ୟ କରିବା ବନ୍ଦ କରିବା, ନହେଲେ ଆମେ ଚାଲୁ ରଖିବା।
ତାପରେ ଆମେ କଣ୍ଟିନ୍ୟୁ କଲୁ ସାର୍। ତାପରେ ଆଜି ବଡ଼ ବଡ଼ ହସ୍ପିଟାଲରେ ମୁଁ ସେମାନଙ୍କର ବ୍ରାଣ୍ଡ ଆମ୍ବାସେଡର ଅଛି। ମୁଁ ତାଙ୍କଠୁ ଫିସ୍ ନିଏନି। ମୁଁ ତାଙ୍କଠୁ ଲିଭର ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ କରାଉଛି, କିଡନୀ ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ କରାଉଛି। ଆଜି ବି ଆମେ ବହୁତ ଗୁଡ଼ିଏ ସର୍ଜରୀ କରୁଛୁ ଆଉ ଜୀବନ ସାରା କରୁଥିବୁ ନିଶ୍ଚୟ।
ବହୁତ ବଢ଼ିଆ। ବହୁତ ବଢ଼ିଆ।
ସୋ I think ଆପଣ ଯେଉଁ କଥା କହିଲେ, ଏଇଟା ମନେ ରଖିଲା ଭଳି କଥା। ଯେତେବେଳେ ଆପଣ କାହାକୁ ସାହାଯ୍ୟ କରିବେ, ବହୁତ ଇନସିଡେଣ୍ଟ ଏମିତି ଆସିବ ଯେତେବେଳେ ଆପଣଙ୍କୁ ଲାଗିବ ଯେ ନାଇଁ ବସ୍, ମୋତେ ଆଉ କରିବାର ନାହିଁ। କାରଣ ଆପଣ ହଜାରେ ଥର ସାହାଯ୍ୟ କରିବେ, ଲୋକ ହୁଏତ ତାକୁ ମନେ ନ ରଖିବେ, କିନ୍ତୁ ଗୋଟିଏ ଥର ଆପଣ ସାହାଯ୍ୟ ନ କଲେ ଲୋକ ସେଇଟାକୁ ସବୁବେଳେ ମନେ ରଖିବେ। So please keep on doing the good work.
ବଢ଼ିଆ କଥା। ମୋର ପୁରା ବିଶ୍ୱାସ ହେଇଗଲା ଯେ ଏଇ ବ୍ୟକ୍ତି ଜଣକ କେବେ ହେଲେ ଅହଙ୍କାରୀ ହେଇପାରିବେନି, ଯେଉଁ କାମ ଇଏ କରୁଛନ୍ତି, ଯେମିତି ଲୋକଙ୍କୁ ସାହାଯ୍ୟ କରୁଛନ୍ତି।
Thank you, thank you sir.
ନହେଲେ କ'ଣ ହବ ନା, ମୁଁ ଆପଣଙ୍କ ପାଇଁ ଗୋଟେ ଛୋଟ, କେହି ଜଣେ ଲେଖିଥିଲେ, ଗାଉଥିଲେ, ମୁଁ ସେଇଟା କହୁଛି ଏବେ। ଆଉ ଗାଇବାକୁ ଚେଷ୍ଟା କରିବି। ଗାଇବା ମୋତେ ଆସେ ନାହିଁ, କିନ୍ତୁ ସେ କ'ଣ କହିଛନ୍ତି? मत कर माया को अहंकार, मत कर काया को अभिमान। ମାନେ ଆପଣଙ୍କ ପାଖରେ ମାୟା ଅଛି, ସେଥିପାଇଁ ଅହଙ୍କାର କରନି। ଆପଣଙ୍କ କାୟା ସୁନ୍ଦର, ସେଥିପାଇଁ ଅହଙ୍କାର କରନ୍ତୁ ନାହିଁ। मत कर माया को अहंकार, मत कर काया को अभिमान, काया गार से काची, काया गार से काची, जैसे ओसरा मोती। ଯେମିତି ପାଣି କାକର ରୂପରେ ପଡ଼ି ପାଣି ମୋତି ହେଇଯାଏ ନା, ତେଣୁ ସେ କହୁଛନ୍ତି काया गार से काची जैसे ओसरा मोती, झोंका पवन का लग जाए, झपका पवन का लग जाए, काया धूल हो जाती। କାୟା ଧୂଳି ହେଇଯିବ, କେବେ ଅହଙ୍କାର କରିବେନି।
କେତେ ବଢ଼ିଆ କଥା, ବହୁତ ବଢ଼ିଆ କଥା, ବହୁତ ବଢ଼ିଆ।
ତ ବନ୍ଧୁମାନେ, ପ୍ରକୃତି କଥାକୁ ଏବେ ଫେରି ଆସିବା। ଯେମିତିକି ମୁଁ କହିଲି, ଏଠି ପ୍ରକୃତି ନିଜ କାମ କରିଥାଏ ଆଉ ପ୍ରକୃତି ହିଁ ମୋ ହିସାବରେ ଧର୍ମ।
ମତେ ଲାଗୁଛି ଯେ ସାର୍, ଆମେ ସବୁ ଲୋକ ମାନେ ଆଜିକାଲି ଦୁନିଆରେ ଲୋକମାନେ ଧର୍ମର ପରିଭାଷା ବଦଳେଇ ଦେଇଛନ୍ତି। ସୋସିଆଲ ମିଡ଼ିଆରେ ଏତେ ସବୁ ଜିନିଷ ଦେଖି ଲୋକମାନେ ବଦଳେଇ ଦେଇଛନ୍ତି। ଯେତେବେଳେ ଆମେ ଅନ୍ୟ କାହାର ଜୀବନକୁ ବଦଳାଇବା ପାଇଁ ଚାହୁଁ, ସେତେବେଳେ ଉପରବାଲା ଆପଣଙ୍କର ଜୀବନକୁ ବଦଳେଇ ଦିଏ।
ବଦଳେଇ ଦିଅନ୍ତି।
ସିଏ ଆପଣଙ୍କୁ ବତେଇବା ଆରମ୍ଭ କରେ ଯେ କେମିତି କରିବାର ଅଛି, କ'ଣ କରିବାର ଅଛି, ଆଉ ଆପଣଙ୍କୁ ଆକ୍ଚୁଆଲି ସିଏ ଜଣେଇ ଦିଏ ଯେ ଆପଣଙ୍କର ଧର୍ମଟା କ'ଣ। ସୋ ମତେ ଲାଗୁଛି ଯେ ଆପଣ କେବେ ହେଲେ ନିଜକୁ ଲିମିଟ୍ କରନ୍ତୁନି, because you never know what you are destined to do it.
ବହୁତ ବଢ଼ିଆ କଥା। ତ ଏବେ ଯେମିତି ଆପଣ ବହୁତ ବଢ଼ିଆ କଥା ସୋନୁ କହିଲେ ଯେ ଯେତେବେଳେ ଆପଣ ପରୋପକାର କରୁଛନ୍ତି, ଯେ ଧର୍ମ ଆପଣଙ୍କୁ ସାହାଯ୍ୟ କରେ, ପ୍ରକୃତି ଆପଣଙ୍କୁ ସାହାଯ୍ୟ କରେ। କିନ୍ତୁ ଟିକେ କଠିନ ପ୍ରଶ୍ନ ଏଇଟା ମୋର, ମୋତେ ଲାଗୁଛି। ଆପଣ ଯଦି କହିବାକୁ ଚାହିଁବେନି ତ କହିବେନି, କହିବାକୁ ଚାହିଁଲେ କହିପାରିବେ। ଆମ ଦେଶରେ ଧର୍ମର ପରିଭାଷା ଯେଉଁ ଶାସ୍ତ୍ରରେ ଲେଖା ହେଇଛି, ଆମେ ପଢ଼ିଛୁ, ବେଦରେ ଲେଖା ହେଇଛି, ଆମେ ବି ପଢ଼ିଛୁ, ସମସ୍ତେ ଲେଖିଲେ ଯେ ଧର୍ମ ସନାତନ। ମାନେ ସନାତନର ଅର୍ଥ ସେମାନଙ୍କର କ'ଣ ଥିଲା? ଯେବେଠୁ ସୃଷ୍ଟିର ରଚନା ହେଲା, ଯେବେଠୁ ପୃଥିବୀ ଥଣ୍ଡା ହେଇ ନିଆଁ ଗୁଳାରୁ ଥଣ୍ଡା ହେଇ ପୃଥିବୀ ହେଲା, ସେଥିରେ ଜୀବଜନ୍ତୁ ଆସିଲେ, ସମସ୍ତେ ଆସିଲେ, ସେବେଠୁ ଧର୍ମର ଯେଉଁ ପରିଭାଷା ଥିଲା ସେଇଟା ସେତେବେଳେ ବି ଥିଲା, ଆଜି ବି ଅଛି, ଆଉ ଆଗାମୀ ହଜାରେ ଲକ୍ଷ ବର୍ଷ ପର୍ଯ୍ୟନ୍ତ ବି ରହିବ, ଯେପର୍ଯ୍ୟନ୍ତ ସୃଷ୍ଟି ରହିଥିବ। ସେ ହିଁ ତାକୁ ସନାତନ ଧର୍ମ କହିଲେ। କିନ୍ତୁ ଆମେମାନେ ଗତ 100, 200, 400 ବର୍ଷ ତଳୁ ଏଇ ଦେଶରେ କେବେ କେଉଁଠି ଭୁଲ ହେଲା, ଆମେ କେବଳ ମନ୍ଦିରକୁ ଯାଇ ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲେ, ପ୍ରାର୍ଥନା କଲେ, ସେଇ ପରମ୍ପରାକୁ ରଖିଲେ, ତାକୁ ହିଁ ସନାତନ ଧର୍ମ କରିଦେଲେ। ଏ ବିଷୟରେ କ'ଣ କହିବେ ଆପଣ?
ନାଇଁ ସାର୍, ବିଲକୁଲ ଆପଣଙ୍କର ପ୍ରଶ୍ନ ଭିତରେ ହିଁ ଉତ୍ତର ଅଛି ଯେ ଆମେ କୋଉଠି ନା କୋଉଠି ଭଟକି ଯାଇଛେ। ସୋସିଆଲ ମିଡ଼ିଆ ନିଶ୍ଚୟ ଆସିଛି, ଆମର ଅନେକ ଗୁଡ଼ିଏ କାର୍ଯ୍ୟକୁ ସହଜ କରିଦେଇଛି, କିନ୍ତୁ ଆମକୁ କରପ୍ଟ ବି କରିବା ଆରମ୍ଭ କରିଦେଇଛି। ମାନେ କିଛି ଗୋଟେ ଜିନିଷ ଆମ ଆଖିକୁ ଆଗକୁ ଆସିଲା, ଆମେ ତାକୁ ଦେଖିଲେ, କେହି ଜଣେ ତାପରେ କିଛି ବୟାନବାଜି କଲା, ଆମ ଭିତରେ ସେ ପଶିଗଲା, ଆଉ କିଛି ଲୋକ ତାକୁ ଫଲୋ ବି କରିବା ଆରମ୍ଭ କରିଲେଣି ଏବେ। ସୋ ମତେ ଲାଗୁଛି ଯେ ଯୋଉ କଥା ଆପଣ କହୁଥିଲେ ଯେ ଏ ସୃଷ୍ଟିର ରଚନା ହେଇଥିବ, କେହି ବି ଆମକୁ କିଛି ଗୋଟେ କରିବା ପାଇଁ ପଠେଇଥିବେ, ଯୋଉଦିନ ଆମେ ସେଇ ଉଦ୍ଦେଶ୍ୟରୁ ଦୂରେଇ ଯାଉଛେ, ଆମର ପ୍ରକୃତ ଉଦ୍ଦେଶ୍ୟକୁ ଭୁଲି ଯାଉଛେ, ସୋ I think ଆମେ ଧର୍ମଠୁ ବି ଦୂରକୁ ଚାଲି ଯାଉଛେ ବହୁତ।
ଧର୍ମରୁ ବି ବହୁତ ଦୂରକୁ ଚାଲି ଯାଉଛେ।
ଆଉ କର୍ମଠୁ ବି ଦୂରକୁ ଚାଲି ଯାଉଛେ। ତାପରେ ଆମେ ଯେତେ ବି ମନ୍ଦିର ଯିବା, ମସଜିଦକୁ ଯିବା, ମୋତେ ଲାଗୁନି ଯେ ଆମେ ଠିକ୍ ଭାବରେ ତାର ଫଳ ପାଇପାରିବା ଯାହା କାମ ଆମେ କରୁଛେ ସେଥିପାଇଁ।
ପରୋପକାର କରିବା ଲୋକଙ୍କ ପାଇଁ।
ଆଜ୍ଞା,
ହଁ, ଏଇଟା ବି କୁହାହେଇଛି ଯେ ନର ସେବା ହିଁ ନାରାୟଣଙ୍କର ସେବା।
ନିଶ୍ଚୟ ନିଶ୍ଚୟ, ପୁରାପୁରି ଠିକ୍, 100% ସାର୍।
ଏଇଟା ବି ଲେଖା ହେଇଛି।
ମୁଁ ଏ କଥାକୁ ଏକ୍ସପିରିଏନ୍ସ କରିଛି। ମୁଁ ଆପଣଙ୍କୁ କହୁଛି, ଯେତେବେଳେ ମୁଁ ଟିକେ ଫେମସ୍ ହେଲି, ନୂଆ ନୂଆ ସାଉଥରେ ସିନେମା କରୁଥିଲି, ତ ସେତେବେଳେ ମୋ ପାଖରେ ଯେଉଁ ମ୍ୟାନେଜର ଥିଲେ, ମୁଁ ତାଙ୍କୁ କହୁଥିଲି, ଆରେ ଭାଇ, ଫିଲ୍ମ ତ ଆମେ ବହୁତ କରୁଛେ ବଡ଼ ବଡ଼, କିନ୍ତୁ କିଛି ବ୍ରାଣ୍ଡ ବି ଆସିବା ଦରକାର, ଯେଉଁ ସବୁ ବ୍ରାଣ୍ଡର ଆଡ଼୍ ହେଉଛି ଆମେ ଦେଖୁଛେ। ତାପରେ ମୋ ମ୍ୟାନେଜର କହିଲେ ଯେ ଆମେ ଟ୍ରାଏ ତ ବହୁତ କରୁଛୁ, କିନ୍ତୁ ଲୋକମାନେ କହୁଛନ୍ତି ଯେ ସୋନୁ ନା ନେଗେଟିଭ୍ ରୋଲ୍ସ ବହୁତ କରୁଛନ୍ତି, ତେଣୁ ତାଙ୍କ ଇମେଜ୍ ଟିକେ ନେଗେଟିଭ୍ ହେଇଯାଉଛି, ସୋ ଆମ ବ୍ରାଣ୍ଡକୁ ସେଇଟା ସୁଟ୍ କରୁନି। ତାପରେ ମୁଁ କହିଲି, ଆଚ୍ଛା ବେଟା, ଠିକ୍ ଅଛି, ମୋ ଟାଇମ୍ ବି ଆସୁ। ତାପରେ ସାର୍, ଯେତେବେଳେ କରୋନା ଆସିଲା, ସେତେବେଳେ ଯେତିକି ବ୍ରାଣ୍ଡ ଥିଲେ ବିଗତ 18-20 ବର୍ଷ ଭିତରେ, ମୁଁ ସେ ସମସ୍ତଙ୍କର ସାଇନ୍ କରିଛି। ଆଉ ମୁଁ 5 ଗୁଣା 7 ଗୁଣା ଅଧିକରେ ବି ସାଇନ୍ କରିଛି।
ଆରେ ବାह,
ଯଦି ମୁଁ ବିଜୁଳି ବ୍ରାଣ୍ଡର ଆଡ଼୍ କଲି, ତାହେଲେ 16-17ଟା ଗାଁରେ ବିଜୁଳି କନେକ୍ସନ୍ ଲଗେଇଲି ମୁଁ। ଯଦି ମେଡ଼ିକାଲର ଆଡ଼୍ କଲି, ତାହେଲେ ମେଡ଼ିକାଲ ତିଆରି କରିଲି। ଯାହା ଯାହା ମୁଁ କରିଛି, ମାନେ ମୋବାଇଲ ବ୍ରାଣ୍ଡର ସାଇନ୍ କଲି, 5000 ମୋବାଇଲ ଆମେ ବାଣ୍ଟିଛୁ, କମ୍ପ୍ୟୁଟର ଲ୍ୟାପଟପ୍ର କରିଛୁ, ଲ୍ୟାପଟପ୍ ବାଣ୍ଟିଛୁ ଆମେ। ତ ମୋର ପ୍ରଥମ ରୁଲ୍ ଥିଲା ବ୍ରାଣ୍ଡମାନଙ୍କ ସହିତ, ବସ୍, ମୁଁ କରିବି ତମର ଇନଭେଷ୍ଟମେଣ୍ଟ, କିନ୍ତୁ ମୋତେ କୁହ ଗରିବମାନଙ୍କୁ ତମେ କ'ଣ ଦେଇପାରିବ? ଲୋକ ତମେ ଅଛ, କ'ଣ ଦେଇପାରିବ ତମେ କୁହ।
ଗରିବଙ୍କୁ କ'ଣ ଦବ?
ତ ଆରମ୍ଭ ଆରମ୍ଭରେ ମୋତେ ଟିକେ ପ୍ରୋବ୍ଲେମ୍ ହେଲା, କର୍ପୋରେଟ୍ ସେକ୍ଟରର ସିଷ୍ଟମ୍ ନଥିଲା ନା। ଲୋକମାନେ କହିଲେ, we can do this, ଆମର ସିଷ୍ଟମ୍ରେ ନାହିଁ ଏସବୁ। ମୁଁ କହିଲି, ଠିକ୍ ଅଛି, ତାହେଲେ ପରେ ଦେଖିବା। ସେମାନେ କହିଲେ ଯେ ଆରେ, ସିଷ୍ଟମ୍ରେ ଏସବୁ ନାହିଁ। ମୁଁ କହିଲି, ଯେତେବେଳେ ମୁଁ ଦେବା ପାଇଁ ଚାହୁଁଛି, ମୁଁ ଦେବାକୁ ଚାହୁଁଛି, ମୋର ପୁରା ଭାଗ ଦେଇଦିଅ, ଆପଣ କାହିଁକି ଦେଉନାହାନ୍ତି?
ହଁ, ମୁଁ ମୋର ବ୍ରାଣ୍ଡ ଆମ୍ବାସେଡରର ଫିସ୍ ପୁରା ଦବା ପାଇଁ, ଛାଡ଼ିବା ପାଇଁ ରେଡି ଅଛି।
ମୁଁ ତ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛି, ତାହେଲେ ଆପଣ କାହିଁକି ଦେଉନାହାନ୍ତି?
ତମେ ଦବା ପାଇଁ ପ୍ରସ୍ତୁତ ନା ହୋ?
ହଁ, ତାପରେ ସାର୍ ଧୀରେ ଧୀରେ ଚେଞ୍ଜ ହେଲା ଜିନିଷ। ଆଜି ସବୁ ବ୍ରାଣ୍ଡ ମାନେ ଜାଣିଛନ୍ତି, ଯଦି ସୋନୁଙ୍କ ପାଖକୁ ଯିବାର ଅଛି, ତାହେଲେ କିଛି ନା କିଛି ଲୋକମାନଙ୍କୁ ଦବାକୁ ପଡ଼ିବ।
ଦବ ନିଶ୍ଚୟ। ବହୁତ ବଢିଆ, ବହୁତ ବଢିଆ କଥା।
ମୁଁ ଏଇଟା ପଚାରିବାକୁ ଚାହୁଁଛି ଯେ ଆପଣ ଯୋଉ ସବୁ ସେବା କରୁଛନ୍ତି, ତ ଆପଣଙ୍କୁ କାହିଁକି ଲାଗୁନି ଯେ ଏସବୁ ଆପଣ ଡିଜର୍ଭ କରୁଛନ୍ତି?
Yeah, what's your name?
Arya, Arya Shah.
Arya. Yeah, hi Arya, thank you so much. ମୁଁ ଭାବୁଛି ଯେ ମୁଁ ଏଇଠି ବସିଛି, କେଉଁଠି ନା କେଉଁଠି ଆଶୀର୍ବାଦ ବଳରେ ମୁଁ ଏଇଠି ଆସି ବସିଛି। ମୁଁ ନା ଯେବେ ଏସବୁ କାମ କଲି, ମୋତେ ଜଣାନଥିଲା ଏହାର ରେଜଲ୍ଟ କ'ଣ ହେବ। ମୁଁ ଯେତେବେଳେ ଏସବୁ କାମ କଲି, ମୋତେ ଭଲ ଲାଗିଲା ଲୋକମାନଙ୍କୁ ହସୁଥିବାର ଦେଖି, ସେମାନଙ୍କ ଜୀବନ ବଞ୍ଚୁଥିବାର ଦେଖି, ତାଙ୍କୁ ଘରକୁ ପଠେଇକି, ତାଙ୍କର ଆଜି ବି ଏମିତି କିଛି ପିଲାଙ୍କର ଆମେ ସର୍ଜରୀ କରିଛୁ ଯେଉଁମାନେ ଛୋଟ ଥିଲେ, ଏବେ ସେମାନଙ୍କ ପ୍ୟାରେଣ୍ଟସ୍ ଫଟୋ ପଠାନ୍ତି, ଯେଉଁମାନେ କି ଏବେ ଟିକେ ବଡ଼ ହେଇଗଲେଣି। ମୋ ପାଖରେ ଯେଉଁ ଫୋନ୍ ଅଛି, ଯଦି ଆପଣ ସେଥିରେ ଲିଭର ଟାଇପ୍ କରିବେ, ତାହେଲେ 300-400 ଲିଭର ଟ୍ରାନ୍ସପ୍ଲାଣ୍ଟ ଆସିଯିବ। Liver transplant 1, 2, migraine type କଲେ ମାଇଗ୍ରେନ୍ ବିହାର 1, ମାଇଗ୍ରେନ୍ ବିହାର 2, ଏମିତି ହିଁ ସବୁ ନାଁ ଗୁଡ଼ାକ ସେଭ୍ ଅଛି। ତ ସେମାନଙ୍କ ଭିତରୁ ଅନେକ ଜଣଙ୍କୁ ମୁଁ ଚିହ୍ନିନି, ନା କେବେ ଦେଖିଛି ଆଉ ନାହିଁ କେବେ ଜୀବନରେ ଦେଖିପାରିବି। କିନ୍ତୁ ଯେତେବେଳେ ସେମାନେ ମେସେଜ କରନ୍ତି, ମୁଁ ଏନର୍ଜି ପାଏ ଯେ ନା, ମୁଁ ଯାହା କରିଛି ଜୀବନରେ ଠିକ୍ କରିଛି, ଏବଂ ମୁଁ ବ୍ଲେସ୍ଡ ଫିଲ୍ କରେ ଯେ ଭଗବାନ ମୋତେ ସେ ଶକ୍ତି ଦେଇଛନ୍ତି, ସେ ଭିଜନ ଦେଇଛନ୍ତି ଯେ ମୁଁ ଏ କାମ କରିପାରିଲି।
ସାର୍, ମୁଁ ପଚାରିବାକୁ ଚାହୁଁଛି ଯେ ଆପଣ ବହୁତ ଲୋକଙ୍କ ପାଇଁ ବହୁତ କିଛି କରିଛନ୍ତି, ତ ଏମିତି କିଛି ମୋମେଣ୍ଟ ଆସିଛି କି କିଏ ଆପଣଙ୍କ ପାଖକୁ ଆସି କହିଛନ୍ତି ଯେ ସାର୍, ଆପଣ ଆମ ପାଇଁ କରିଛନ୍ତି, ଆମେ ବି ଆପଣଙ୍କ ପାଇଁ କରିବାକୁ ଚାହୁଁଛୁ?
See, I feel that every single day ଯେତେବେଳେ ବି ମୋ ପାଖକୁ ବହୁତ ଲୋକ ଆସନ୍ତି, କିଛି ଆର୍ଟ ୱାର୍କ କରିକି ଆଣନ୍ତି, ପେଣ୍ଟିଂ କରିକି ଆଣନ୍ତି, କିଏ ଚାଲି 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 ବିହାର, ୟୁପି, ଝାଡ଼ଖଣ୍ଡରୁ ଆସନ୍ତି, ସାଇକେଲିଂ କରି ଆସନ୍ତି। I think ସେଇ ଯେଉଁ ଜେସ୍ଚର, ସେଇଟା that also becomes a kind of a chain, make whole things happen. ମୁଁ ତ ଏକୁଟିଆ କରୁନି, ସେଇଟା ବି କେଉଁଠି ନା କେଉଁଠି ପ୍ରକୃତିର ସାହାଯ୍ୟ।
ପ୍ରକୃତି ସାଙ୍ଗେ ସାଙ୍ଗେ ରିୱାର୍ଡ କରୁଛି।
ନିଶ୍ଚୟ ନିଶ୍ଚୟ ସାର୍। ତେବେ କହିବା ପାଇଁ ଚାହିଁବି ଯେ ଆଜି ଏଇ ଯେଉଁ ମଞ୍ଚରେ ଆମେ ଅଛେ, ସିଏ ତ ସବୁଠାରୁ ବଡ଼ ମାଧ୍ୟମ ଲୋକମାନଙ୍କୁ କହିବା ପାଇଁ ଯେ ଆମର ଧର୍ମ କ'ଣ, ଆମର କର୍ମ କ'ଣ, କେମିତି କରିବା ଉଚିତ। ଆଣ୍ଡ ଆପଣ ଯେଉଁ ଏତେ ବର୍ଷ ହେଲାଣି ଏ ଶୋ କରିଛନ୍ତି, କେଉଁଠି ନା କେଉଁଠି ଆପଣ ସେଇ ମଞ୍ଜି ବୁଣିଛନ୍ତି ଲୋକମାନଙ୍କ ଭିତରେ ଯେ କେମିତି ସେମାନେ କାମ କରିବେ, କେମିତି ନିଜକୁ ମୋଟିଭେଟ୍ କରିବେ, ଆପଣ କେମିତି ନିଜ ଧର୍ମର କର୍ମର ପାଳନ କରିବେ କେମିତି, ଆଉ ଆଜି ବି କରୁଛନ୍ତି ଆପଣ ଏ କାମ। ମୁଁ ଏବେ ରିଏଲାଇଜ୍ କଲି ଏ କଥାକୁ ଯେତେବେଳେ ମୁଁ ଷ୍ଟୁଡେଣ୍ଟସ୍ମାନଙ୍କ ସହ କଥା ହେଲି କିମ୍ବା ଲୋକମାନଙ୍କ କଥା ଶୁଣିଲି ଯେ ଆମ DNA ଭିତରେ ଅଛି ଏଇ ଧର୍ମ, ଆମର ପୁରା ସିଷ୍ଟମ ଭିତରେ ଅଛି ଏଇ ଧର୍ମ।
ଡିଏନଏ ଅଛି, ବିଲକୁଲ ଅଛି।
ଆଉ କେମିତି ଆମେ ୟାକୁ ବ୍ୟବହାର କରୁଛେ, କେମିତି ତାକୁ ୟୁଜ୍ କରୁଛେ, କେମିତି ଫଲୋ କରୁଛେ, ଆଉ କେମିତି ସେ ମେସେଜକୁ ପଠଉଛେ ଲୋକମାନଙ୍କ ପାଖରେ, ସେଇଟା ହିଁ ଆମର କର୍ମ ଆଉ ସେଇଟା ହିଁ ଆମର ଧର୍ମ। I think ଆଜି ବି ଯାହା ଚାଲିଛି
କେମିତି ତାକୁ ଉଜାଗର କରୁଛେ, ବାହାରକୁ କେମିତି କାଢୁଛେ, କେମିତି ଆଣିବା ବାହାରକୁ ତାକୁ, ଏଇଟା ବହୁତ ବଡ଼ ବିଷୟ ଯେ କେମିତି ତାକୁ ବାହାରକୁ ଆଣିବା।
ଉଜାଗର କରୁଛେ, ରାଇଟ୍।
ଏଇ ବ୍ୟକ୍ତି ଜଣକ ଧର୍ମର ପରିଭାଷାକୁ ଗୋଟେ ନୂଆ ରୂପ ଦେଲେ। ପରମାର୍ଥ କରିବା, ଅନ୍ୟମାନଙ୍କର ସେବା କରିବା, ଗରିବଙ୍କର ସେବା କରିବା, ଏଇଟା ବି ଗୋଟେ ଧର୍ମ। ସେଥିପାଇଁ ଆମେ ୟାଙ୍କଠୁ ଆରମ୍ଭ କଲୁ। ଗୋଟେ କଥା କହିକି ସୋନୁ ବନ୍ଦ କରିବି, ଆଜିର ଏଇ କଥାକୁ ବିରାମ ଦେବି। ମୁଁ ନିଜେ ନିଜେ ସ୍ୱୟଂ ଏକ୍ସପିରିଏନ୍ସ କରିଥିଲି ଯେ ଆଜିର ଯୁବକମାନେ ବହୁତ ବୁଦ୍ଧିମାନ, ୟାଙ୍କ ପାଖରେ ନଲେଜ ଅଛି, ୟାଙ୍କ ଇନଫର୍ମେସନ୍ ୟାଙ୍କ ଟିପ୍ସରେ ଅଛି। ଆମ ସମୟରେ ତ ଏତେ ଇନଫର୍ମେସନ୍ ନଥିଲା, ଆପଣମାନଙ୍କ ସମୟରେ ତ ଥିଲା, କାହିଁକିନା ଆପଣ ତ ୟଙ୍ଗ। ତ ମୋତେ ବହୁତ ଥର ଯେଉଁ ପ୍ରଶ୍ନ ପଚରା ଯାଉଥିଲା ତାର ଉତ୍ତର ମୋ ପାଖରେ ନଥିଲା। କିନ୍ତୁ ଏଠି ଯେତେବେଳେ ମୁଁ ଏଇ ମଞ୍ଚରେ ଛିଡ଼ା ହେଇଯାଏ, ତ ଯେତେବେଳେ ମୁଁ କୋଶ୍ଚିନ୍ ଶୁଣେ, ସେ ଭିତରେ କୋଉଠୁ କେଜାଣି ତାର ଉତ୍ତର ଚାଲି ଆସେ, ମୋତେ ନିଜକୁ ଜଣା ନଥାଏ। ଆଉ ମୁଁ ସେସବୁ ମୁହଁରେ ଯାହା କହିଦେଇଥାଏ ଉତ୍ତରଟା ଠିକ୍ ଆସିଥାଏ। ତ ଯାହା ଆମ ଶାସ୍ତ୍ରରେ ଲେଖା ହେଇଛି, ଯିଏ ବ୍ୟାସପୀଠରେ ବସିଛି ସେ ବ୍ୟକ୍ତି ଯାହା କିଛି ବି କହୁଛି ଠିକ୍ ହେଇଥାଏ, ସେଇ କଥା ବି ମୁଁ ଚରିତାର୍ଥ ଫଳବତୀ ହବାର ଦେଖିଛି।
ବହୁତ ବଢ଼ିଆ କଥା ସାର୍, ଆପଣ ଏ ସୁନ୍ଦର କଥା କହିଲେ। ମୁଁ ବାସ୍ ଗୋଟେ ଏଭି ପ୍ଲେ କରିବା ପାଇଁ ଆମେ ନିଶ୍ଚୟ ଟିକେ ଦେଖିବା ବର୍ତ୍ତମାନ।
ହଁ, ପ୍ଲିଜ୍ ପ୍ଲିଜ୍। Yes please.
8 ବର୍ଷ ପୂର୍ବରୁ କାହାର ମୋ ବୋହୂ ଥିଲି, କାହାର କାକି ଥିଲି, କାହାର ସ୍ତ୍ରୀ ଥିଲି, କାହାର ମା ଥିଲି, କିନ୍ତୁ ଆଜି ମୁଁ ଯାହା ଅଛି ସେଇଟା ମୋ ନାଁ। ମୋତେ ମୋଟିଭେସନ ସେଠୁ ମିଳିଥିଲା ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ର ସେ ଶୋ ଥିଲା ଯୋଉଟା ମୁଁ କରିଥିଲି। ମଝିରେ ଏମିତି ଭାବିଲି ଯେ ଏମିତି ଗୋଟେ ଦୁଇଟା ଶୋ ହେବା ଦରକାର ଯାହାଦ୍ୱାରା ମୁଁ ମୋ ଭାବନାକୁ ଅନ୍ୟ ମହିଳାଙ୍କ ସାମ୍ନାକୁ ଆଣିପାରିବି, ମାନେ ମୁଁ ଯାହା କିଛି କରିଛି, ଯାହା କିଛି ଭଲ କରିଛି ତାହା ଲୋକଙ୍କ ସହ ସେୟାର କରିପାରିବି। କିନ୍ତୁ ଏମିତି କିଛି ହେଇପାରିଲାନି। ତ ମୋ ହିସାବରେ ଏଇଟା ହେବା ଦରକାର, ପୁଣି ଥରେ ଏଇଟା ହେବା ଦରକାର, ଏମିତି ଶୋ ହେବା ଦରକାର।
ପରିସ୍ଥିତି ଆମ ହିସାବରେ ନଥାଏ, ପରିସ୍ଥିତି ଏମିତି ଆସେ ସେମିତି ଆସିବ। ଏଇ ପରିସ୍ଥିତିରୁ ଆମକୁ ବାହାରିବାକୁ ହେବ। ସମାଜକୁ ଆଦର୍ଶ ଉଦାହରଣ ସାମ୍ନାରେ ରଖିବା ଆବଶ୍ୟକ ହୋଇଥାଏ, ଯାହାଦ୍ୱାରା ତାଙ୍କୁ ପ୍ରେରଣା ମିଳିବ, ପ୍ରୋତ୍ସାହନ ମିଳିବ। ଜୀବନ ପଜିଟିଭଲି ବଞ୍ଚିବା ପାଇଁ ଗୋଟିଏ ରାସ୍ତା ନିଶ୍ଚିନ୍ତ ଦେଖାଯିବ। ଏମିତି ଗୋଟିଏ ଶୋ ହେବା ବହୁତ ଆବଶ୍ୟକ ଯେ ଯେଉଁଠି କ୍ୟାରିୟର ଆଉ କୁଟୁମ୍ବ ବ୍ୟବସ୍ଥା ୟାର ସନ୍ତୁଳନ ଯେମିତି ରହିବ।
ତ ଯେମିତି ମୁଁ ତାଙ୍କୁ କହିଲି, ସେ କହିଲେ ମୁଁ ଏକାଡେମୀ ଯାଉଛି। ତ ମୁଁ କହିଲି କ'ଣ କହୁଛନ୍ତି? ସେ କହିଲେ ସେଇଟା କ୍ଲବ, ସେଠି କିକ୍ ବକ୍ସିଂ ଶିଖନ୍ତି। ମୁଁ କହିଲି କ'ଣ? ମୁଁ ବି ଯିବାକୁ ଚାହୁଁଛି, ମୁଁ ବି ଯିବାକୁ ଚାହୁଁଛି।
ତମକୁ ତା ଚାବି ମିଳିଗଲା?
ୟେସ୍ ସାର୍, ମାନେ ଏତେ ବଡ଼ ତାଲା ଥିଲା ମୋ ସାମ୍ନାରେ, ଆଉ ମୋ ପାଖକୁ ନିଜେ ଚାବି ଚାଲିକି ଆସିଥିଲା। ମୁଁ ବହୁତ ଖୁସି ହେଇଗଲି। ତ ଯୋଉମାନେ ଷ୍ଟ୍ରଗଲ କରିଥିଲେ ଆମ ଭଳି, ସେମାନଙ୍କୁ ଇନଭାଇଟ୍ କରାଯାଇଥିଲା ଏ ଶୋକୁ, ଆଉ ବହୁତ ଭଲ ଲାଗିଲା, ଖୋଲିକି କଥା ହେବାକୁ ସୁଯୋଗ ମିଳିଥିଲା ସେମାନଙ୍କ ସହ।
ଲାଇଫର ଗୋଟେ ପ୍ରିନ୍ସିପଲ ହବା ଦରକାର ଯେ ସେ ନୋ ଟୁ ଇନଜଷ୍ଟିସ୍। ଯାହାକୁ ବି ଆପଣ ଇନଜଷ୍ଟିସ୍ ଭାବୁଛନ୍ତି। କ୍ଲାସରେ ସବୁବେଳେ ମୋ ସାଙ୍ଗମାନେ ମୋତେ ସିସିଡି କହୁଥିଲେ। ମୋତେ ସେ ସମୟରେ ଏଇଟା ବେନିଫିଟ୍ ହେଇଥିଲା ଯେ ଲୋକମାନେ ମୋତେ ଡିଏସ୍ସି ଶୋ ଥ୍ରୋରୁ ଆପ୍ରୋଚ୍ କରିବାରେ ଲାଗିଲେ, ଲୋକମାନେ ମୋ ସହିତ କଥା ହେଲେ, ଲୋକମାନେ ମୋତେ କନସଲ୍ଟ କଲେ, ତା ଦ୍ୱାରା ମୋ ମୋରାଲ ବହୁତ ହାଇକ୍ ହେଲା। ସେ ସମୟରେ ଡିଏସ୍ସି ଶୋ ଗୋଟେ ବହୁତ ଭଲ ଆରମ୍ଭ। ମୋତେ ଲାଗୁଛି ଏଇଟା ବନ୍ଦ ହେବା କଥା ନୁହେଁ, କଣ୍ଟିନ୍ୟୁ ଚାଲିବା କଥା।
I think we should.
Thank you very much, thank you very much Sonu. ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ୟାକୁ ପଢ଼ିକି ଶୁଣେଇବି। ମୁଁ ପୁରା ନିଷ୍ଠାର ସହିତ ନିଜ ଧର୍ମକୁ ପାଳନ କରିବି ଆଉ ଆପଣଙ୍କ ଭିତରେ ଧର୍ମର ସଠିକ୍ ଅର୍ଥ ଖୋଜିବା ପାଇଁ ପୁରା ଚେଷ୍ଟା କରିବି। ମୁଁ ସମାଜରେ ବ୍ୟାପିଥିବା ଅନ୍ଧବିଶ୍ୱାସ, ଆଡ଼ମ୍ବର, କୁରୀତି ବିଷୟରେ କେଉଁଟା ଠିକ୍ କେଉଁଟା ଭୁଲ ତା ଉପରେ ଚର୍ଚ୍ଚା କରିବି, ଯେମିତିକି ସମାଜକୁ ଗୋଟେ ସଠିକ୍ ଦିଗ ମିଳିବ ଆଉ ସେ ନିଜର ନିର୍ଣ୍ଣୟ ସ୍ୱୟଂ ନେଇପାରିବେ। ସେଥିପାଇଁ ଅବିରତ ପ୍ରୟାସ କରିବି।